ନମସ୍କାର ଆଜ୍ଞା, ମୁଁ ସୁକାନ୍ତ, ଏଇ ଆମ ଗାଁ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ବୁଲିଯିବା ଆଜି ଆଉ ଏକ ପର୍ବତ ଘେରା ମଧ୍ୟରେ ଯେଉଁ ଗାଁଟି ରହିଛି, ତାହା କ'ଣ ରହିଛି ଦେଖିବା, ଏବଂ ଏ ଗାଁଟି କାହିଁକି ରକ୍ତରଞ୍ଜିତ ଦିନେ ଥିଲା, ଏବଂ ଏଇ ପାହାଡ଼ ଘେରା ମଧ୍ୟରେ ହଳଦିଆଗଡ଼ କାହିଁକି ରହିଥିଲା, ଏବଂ ଏ ରାଜବାଟୀ କାହିଁକି ଏଠି ଗଠନ କରାଯାଇଥିଲା, ଏବଂ ରାଣୀ ଶୁକଦେଇ କାହିଁକି ଏ ଜାଗାକୁ ଆସିଥିଲେ, ଏବଂ ସୈନ୍ୟମାନଙ୍କର କ'ଣ ଘଟିଥିଲା, ଏବଂ ଏଇ ଜାଗାର କ'ଣ ଐତିହ୍ୟ ରହିଛି, କ'ଣ ପରମ୍ପରା ରହିଛି, କ'ଣ ସଂସ୍କୃତି ରହିଛି, ତାହେଲେ ବୁଲିଯିବା। ଓମ୍ ମା ଗିରିଦୁର୍ଗାୟ ନମଃ, ମା ଗିରିଦୁର୍ଗାୟ ନମଃ, ମା ଜଗଦମ୍ବେ କୃପାମୟୀ। ସାର୍ ନମସ୍କାର।
ନମସ୍କାର।
ସାର୍, କ'ଣ କହିବେ, ଏଇ ଯେଉଁ ପାହାଡ଼ ଆମେ ଦେଖୁଛୁ, ଏ ଉପରେ ମନ୍ଦିର, କ'ଣ ତ୍ରେତୟା ଯୁଗରେ ଏଠି କିମ୍ବଦନ୍ତୀ ରହିଛି, ଅଲୌକିକ ଘଟଣା ଟିକେ କୁହନ୍ତୁ ଆମକୁ।
ଆଜ୍ଞା ନମସ୍କାର, ଜୟ ଶ୍ରୀରାମ।
ଜୟ ଶ୍ରୀ।
ଏଇ ଯେଉଁ ପାହାଡ଼ ହେଉଛି, ଏ ନାଁ ହେଉଛି ତାଡ଼ିକି ପାହାଡ଼। ଆମର ଉତ୍ତର ଖୋର୍ଦ୍ଧାର ଏ ଏକ ନମ୍ବର ଜାଗା, ଯିଏକି ଏଠି ତାଡ଼ିକି ଅସୁରୁଣୀକି ବଧ କରିଥିଲେ ଭଗବାନ ଶ୍ରୀରାମ। ତାଙ୍କର ସେ ଯେଉଁଠି ଶର ଭେଦ କରିଥିଲେ ତାଙ୍କର ଆଠୁ ଚିହ୍ନ ପଡ଼ିଛି, ଆଉ ଶରଟା ଯେଉଁଠି ନିକ୍ଷେପ ହେଇଥିଲା ସେଠି ପାଣି ସବୁଦିନ ପାଇଁ ରହୁ। ଠିଆ ହେଲେ ଆପଣଙ୍କର ପାଦ ଝିମଝିମି ହେବ। ସେଠି ଯେଉଁ ଧନୁଶର ମାରିଥିଲେ ସେଇଟା ପୁରା ଗଭୀର ପାତାଳକୁ ଗବିଛି, ସେଇଟା 365 ଯାକ ପାଣି ରହୁଛି। ତା ପାଖରେ ଆମର ଗିରିଦୁର୍ଗା, ଯେ ଗିରିଦୁର୍ଗା ହେଉଛି ସେ ଜଙ୍ଗଲକୁ ସୁରକ୍ଷା କରି ଜଗିଥାନ୍ତି। ଏଠି କୌଣସି ଲୋକ ଜନ୍ତୁ ଜନ୍ତା ମାରିବେନି, ଜନ୍ତୁ ଜନ୍ତୁ ସୁରକ୍ଷାରେ ଅଛନ୍ତି। ବାରହା, ମିରିଗ, ମୟୂର ଏସବୁ ଆପଣ ଦେଖିବାକୁ ମିଳିବ ଏଠି। ଆଜ୍ଞା ଗୋଟେ ଅଲୌକିକ ଜିନିଷ, ଆପଣ ଅମାବାସ୍ୟା ସଂକ୍ରାନ୍ତି ଦିନ, ପୂର୍ଣ୍ଣମୀ ଦିନ ଯଦି ପାଦଶ୍ରୀରେ ଠିଆ ହେବେ, ଆପଣଙ୍କର ଶବ୍ଦ ଆସିବ, ହୁଳହୁଳି ଶବ୍ଦ, ହରିବୋଲ ଶବ୍ଦ, କୀର୍ତ୍ତନ କିଏ ଉପରେ କରୁଛନ୍ତି। ବହୁତ ଦିନ ପୂର୍ବେ ଗୋଟିଏ ବାବାଜୀ ଏଠି ରହୁଥିଲେ। ସେ ସେଇଠି ଗୋଟେ ପିଣ୍ଡି କରିକି ସେଠି ସେ ତପସ୍ୟା କରନ୍ତି, ଆଉ ସିଏ ବାଘରେ ଯିବା ଆସିବା କରନ୍ତି। ସେ ଏଇଠୁ ଗୋଟିଏ ଭଗବତୀ ମଠ ଅଛି ବୋଲି ସେଠି ଯିବା ଆସିବା କରନ୍ତି। ଏଇଠି ସେ ବାବାଜୀ ଜଣକ ରହୁଥିଲେ, ତାଙ୍କର ବି ଏଠି ଅଛି, ତାଙ୍କ ପୀଠସ୍ଥଳୀ ବି ଅଛି। ତା ପାଦସରେ ଆମେ ରାମ ମନ୍ଦିର କରିବୁ ବୋଲି ଫାଉଣ୍ଡେସନ୍ ବହୁତ ଦିନ ପଡ଼ିଛି, ଟଙ୍କା ପଇସା ଅଭାବରେ ଆମେ କରିପାରୁନି ରାମ ମନ୍ଦିର, କିନ୍ତୁ ଫାଉଣ୍ଡେସନ୍ ପଡ଼ିଯାଇଛି।
ଏ ପାହାଡ଼ ପର୍ବତ ଘେରା ମଧ୍ୟରେ ଯେଉଁ କିମ୍ବଦନ୍ତୀ ରହିଛି ତ୍ରେତୟା ଯୁଗରୁ, ତାହା ଆମେ ଅବଲୋକନ କଲୁ, ଏବଂ ବିଶ୍ୱାସ ଅନ୍ଧବିଶ୍ୱାସ ମଧ୍ୟରେ ଏବେ ବି ଲୋକଙ୍କର ବିଶ୍ୱାସ ରହିଛି ଯେ ଉପରକୁ ଆସିଲେ ପୂର୍ଣ୍ଣିମା ହେଉ ସଂକ୍ରାନ୍ତିରେ ଝୁଣୁଝୁଣୁ ଶବ୍ଦ ଶୁଭେ, ବୋଧ ହୁଏ ତାଡ଼କୀର ଗର୍ଜନ ଶୁଭେ। ତାହେଲେ ବୁଲିଯିବା ଆଉ ଅନ୍ୟ ଆଡ଼େ, ଚାଲନ୍ତୁ।
ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ ରାମ ରାମ ନାମ ହରେ ହରେ, ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ ରାମ ରାମ ନାମ ହରେ ହରେ।
ଆମ ଗାଁ ଗୋଟେ ଛୋଟିଆ ଗ୍ରାମ, ମାନେ ଆଦିବାସୀ ହରିଜନ ଇଏ ତଳା ସାହି ତଳା କମିଶନ।
ଆଜ୍ଞା।
ଏମାନେ ଭବିଷ୍ୟତ ପାଇଁ କୌଣସି ପ୍ରକାର ଚଳାଇବା ପାଇଁ କିଛି ନାହିଁ ସେମିତି। ଖାଲି କାଠପତ୍ର ଆଣି ଦୁଇ ବେପାର ବ୍ୟବସାୟ କରୁଛନ୍ତି।
ଆଜ୍ଞା ଆଜ୍ଞା।
ଜୀବନ ସାରା ଖଟି ଖଟି ତାଙ୍କ ଜୀବନ ଯାଉଛି। ତ ମୁଁ ଅନୁରୋଧ କରୁଥିଲି କି ଆପଣ କୌଣସି ପ୍ରକାର ଗୋଟେ କୌଣସି ସଂସ୍ଥା ତିଆରି କଲେ, ଫ୍ୟାକ୍ଟ୍ରି କଲେ, କୌଣସି ଗୋଟେ କଲେ ସେମାନେ ଟିକେ ଉପକୃତ ହେଇକି ଯାହା ଜିନିଷ ପାଆନ୍ତେ, କାମ କରନ୍ତେ, ସବୁ କରନ୍ତି, କିଛି ପାଆନ୍ତେ।
କ'ଣ କହିବେ, ଏ ଯେଉଁ ହଳଦିଆଗଡ଼ର ସୃଷ୍ଟି କେମିତି ହେଲା?
ଜୟ ଜଗନ୍ନାଥ। ହଳଦିଆଗଡ଼ ଏହା ହେଉଛି ଗୋଟେ ଐତିହ୍ୟ ଗଡ଼। ବହୁତ ବର୍ଷ ତଳେ ଖୋର୍ଦ୍ଧା ରଜାଙ୍କ ଅମଳରେ ଏ ଏରିଆ ସୃଷ୍ଟି ହେଇଥିଲା। ଖୋର୍ଦ୍ଧା ରଜାକୁ ପାଳନ କରୁଥିଲେ, ଶାସକ ଥିଲେ, ଶାସନ କରୁଥିଲେ। କିନ୍ତୁ ଗୋଟାଏ ସ୍ୱପ୍ନାଦେଶ ଯୋଗୁଁ ସିଏ ପୁରୀ ଚାଲି ଯାଇଥିଲେ। ତେଣୁ ଯେଉଁ ଖୋର୍ଦ୍ଧା ରାଜା ବର୍ତ୍ତମାନ ଲକ୍ଷେ ରାଜାର ମଉଡ଼ମଣି ସେ ଖୋର୍ଦ୍ଧା ରାଇଜ ରାଜା ବରୁଣେଇ ତଳେ ତୋଳାଇ ନଅର ସୁଖେ ପାଳୁଥିଲେ ପ୍ରଜା। ବରୁଣେଇ ପାହାଡ଼ ଗୋଟିଏ ଅଛି, ତାର ତଳ ଦେଶରେ ରାଜବାଟୀ ଥିଲା। ସେ ରାଜା ପୁରୀକି ଚାଲିଗଲେ ସ୍ୱପ୍ନାଦେଶ ଯୋଗୁଁ, ସେଠାରେ ଅବସ୍ଥାପିତ କଲେ। ତାପରେ ଖୋର୍ଦ୍ଧାର ରଜାଙ୍କର ସମ୍ପ୍ରଦାୟ ବା ତାଙ୍କର ଭାତୃଦେବ ହଳଦିଆ ପଳେଇ ଆସିଲେ ଏବଂ ହଳଦିଆ ଯେତେବେଳେ ଆସିଲେ ଗୋଟେ ବନ୍ଧୁ ସୃଷ୍ଟି କରିବା ପାଇଁ ହଳଦୀ ଖଣ୍ଡେରେ ଏ ବନ୍ଧୁ ସୃଷ୍ଟି ହେଲା ଏବଂ କିଛି ଭଞ୍ଜବଂଶୀୟ କ୍ଷତ୍ରିୟ ସମାଜ ରାଜବଂଶୀୟ ଲୋକ ଏଠି ଆସିକିରି ଗୋଟେ ତାଡ଼ିକି ପାହାଡ଼ ତଳେ ବାସସ୍ଥାପନ କଲେ। ସେଇଦିନଠୁ ୟା ନାଁ ହେଲା ହଳଦିଆଗଡ଼।
ଆଜ୍ଞା ନମସ୍କାର। ଇଏ କ'ଣ ନାତୁଣୀ ନା ନାତି?
ନାତୁଣୀ।
ନାତୁଣୀ।
ବୋହୂ।
ଆଜ୍ଞା, ଏ ଗାଁ ପରିବେଶଟା ଭଲ ଲାଗୁଛି ନା ଆପଣଙ୍କୁ ଟାଉନରେ?
ଆମର ତ ଦିଟା ଯାକ ଠିକ ଥିଲା।
ସେଟା ଆଗରୁ ତ ଆପଣ ବାହାରେ ବୋଧେ ଥିଲେ?
ନବରଙ୍ଗପୁର।
ନବରଙ୍ଗପୁର।
ଆଜ୍ଞା।
ନବରଙ୍ଗପୁରଟା ଭଲ ଲାଗୁଛି ନା ଆମ ଏଇ ଖୋର୍ଦ୍ଧା ଏରିଆଟା ଭଲ ଲାଗୁଛି?
ଆମର ତ ଭଞ୍ଜ ପରିବେଶ ଏଇଟା ଠିକ, କିନ୍ତୁ ପରିବେଶ ଠିକ ନୁହେଁ ଆଉ।
ଅନ୍ୟ ଜାଗାରେ ଚତୁର୍ଦ୍ଧାମୂର୍ତ୍ତି ଥାନ୍ତି ବା ତାଙ୍କର ଭାଇ ଭଉଣୀଙ୍କ ସାଙ୍ଗରେ ଥାନ୍ତି, ଏଠେଇ କେବଳ ଜଗନ୍ନାଥ ସ୍ୱୟଂ ବିରାଜମାନ। କ'ଣ କହିବେ, କେତେ ଶହ ବର୍ଷର ମନ୍ଦିର, କ'ଣ ଆପଣଙ୍କ ଗାଁରେ କିପରି ଭାବେ ସ୍ଥାପିତ ହେଲେ?
ଇଏ ହେଲେ ଆମ ପୁରୁଣାଗଡ଼ର ଇଷ୍ଟ ଦେବତା ପ୍ରଭୁ ପ୍ରସନ୍ନମଣି। ଏଇଟା ହଜାର ହଜାର ବର୍ଷ ପୂର୍ବରୁ ଏ ମନ୍ଦିର ପ୍ରତିଷ୍ଠା କରାଯାଇଛି ରାଜା ରାଜୁଡ଼ା ସମୟରେ। କୁହାଯାଏ ଯେ ଏଠି ପ୍ରଥମେ ହଳଦିଆର ରଜା ଅବସ୍ଥିତ କରୁଥିଲେ ଏବଂ କାଳକ୍ରମେ ସ୍ଥାନର ଅଭାବ ଯୋଗୁଁ ଏବଂ ଜନସଂଖ୍ୟା ବୃଦ୍ଧି ପାଇଥିବାରୁ ସେ ଉପରଗଡ଼କୁ ପଳେଇଲେ, ତାର ନାଁ ହଳଦିଆ ଉପରଗଡ଼ ହେଇଛି। ତେଣୁ ଏଇଟା ପୁରୁଣାଗଡ଼ରେ ବର୍ତ୍ତମାନ ତାଙ୍କ ନାଁ ରହିଛି ପୁରୁଣାଗଡ଼। ଏଇଟା ହେଉଛି ଗୋଟେ ରେଭିନ୍ୟୁ ଭିଲେଜ। ଏଇ ଯେଉଁ ଠାକୁର ପ୍ରସନ୍ନମଣି, ଇଏ ପ୍ରସନ୍ନ ହେଇକିରି ଏଇ ଠାକୁରଙ୍କୁ ସ୍ୱୟଂ ରଜା ଏଠି ଅବସ୍ଥାପିତ କରିଥିଲେ। ଏଠି ଗାଁର ସମସ୍ତଙ୍କର ଯେତେ ଲୋକ ଅଛନ୍ତି ସମସ୍ତଙ୍କର ସହଯୋଗ କ୍ରମେ ଏ ଠାକୁର ପୂଜା ପାଉଛନ୍ତି।
ଏ ଠାକୁରର ମନ୍ଦିରର ଅବସ୍ଥା ଏଇଆ ନଥିଲା, ଏ ଚାଳ ଘର ଥିଲା ଆଉ ରଜା ରାଜୁଡ଼ା ଅମଳରୁ। ଆଉ ଚାଳ ଘର ପରେ କିଛି ଦିନ ବି ଠାକୁରଙ୍କର ଏ ମନ୍ଦିର ଅବସ୍ଥା ଭଲ ନଥିଲା, ସାଂଘାତିକ ଅବସ୍ଥା ହେଇଯାଇଥିଲା। ତାପରେ ଆଜିକାଲିକା ଏଇ ପିଲାମାନେ ଆମର ଏଇ ବାବୁଙ୍କ ଭାଇ ଉପେନ୍ଦ୍ର ଭଞ୍ଜ, ସିଏ ସରକାରୀ ଅନୁଦାନ ଆଣି ତାକୁ ଆଜବେଷ୍ଟ ସବୁ କରିଛନ୍ତି। ଆମେ ତାଙ୍କ ସହିତ ପୁରା ଜଡ଼ିତ। ଆମର ଭଲ ମନ୍ଦ ଆମ ଗାଁର ମୁଖିଆ ସିଏ। ଆଉ ଆମର ଭଲ ମନ୍ଦ ଯାହା ହେଲା ଆମେ ଠାକୁରଙ୍କ ପାଖେ ଆସିକି ଗୁହାରି କରିବୁ। ବାହା ବ୍ରତର ଯାହାର ହେଲା ଆଗ ଆସିକି ତାଙ୍କ ପାଖେ ତାଙ୍କୁ ଠାକୁର ନିମନ୍ତ୍ରଣ କରିବୁ। ତାଙ୍କୁ ଅନୁମତି ନେଲେ ଯାଇକି ଯାହା ଅନୁକୂଳ ଆରମ୍ଭ ହେବ।
ଆପଣ ଏଇ ଠାକୁରଙ୍କର ସେବକ,
ଆଜ୍ଞା।
କେତେ ପୁରୁଷରୁ ଆପଣଙ୍କର ପୂଜା ହେଉଛି, କ'ଣ କ'ଣ ପୂଜା ନୀତି ରହିଛି?
ଆମ ବାପା ଜେଜେବାପା ତାଙ୍କ ଅମଳରୁ ଏ ଠାକୁର ଅଛନ୍ତି। ଆମେ ଜାଣିନୁ, କିନ୍ତୁ ଆମେ ତାଙ୍କ ଏଇସବୁ କରୁଛୁ। ଆଉ 10 ଘର ଆମେ ଠାକୁରଙ୍କର ସେବା କରୁଛୁ। ଆଉ ଇଏ ସକାଳେ ଶୁଖୁଲି ଭୋଗ, ରାତିରେ ଅନ୍ନ, ଏମିତି ଚାଲିଛି ଆଉ।
ଆମେ ଜାଣିବାକୁ ପାଇଲୁ ଯେ ଏ ଗାଁର ନାଁ ହେଲା ପୁରୁଣାଗଡ଼। ଏ ପୁରୁଣାଗଡ଼ ନାଁଟା କ'ଣ ପାଇଁ ଦିଆଯାଇଛି?
ଏଇଟା ହେଉଛି ଗଡ଼ହଳଦିଆ ମୌଜା, ରେଭିନ୍ୟୁ ଭିଲେଜ ହେଉଛି ଗଡ଼ହଳଦିଆ।
ଗଡ଼ ହଳଦିଆର ଗୋଟେ ପାର୍ଟ ଏଇଟା। ୟାର ନାଁ ହେଉଛି ପୁରୁଣାଗଡ଼। କାହିଁକି ପୁରୁଣାଗଡ଼ ଏଇଟା ହେଇଛି ନା, ପ୍ରଥମେ ଆମେ ତ ଜାଣିନୁ, ଆମ ଅଜା ଜେଜେ ବାପ ଜେଜେବାପାଙ୍କ ପୂର୍ବରୁ ହଳଦିଆ ଗଡ଼ଟା ଏଇଠି ଥିଲା। ଏଇ ଠାକୁରଙ୍କ ପଛପଟେ ଗୋଟେ ବିରାଟ ଜାଗା ଅଛି, ସେଇଟା ରାଜବାଟୀ ଥିଲା ବୋଲି ଲୋକମୁଖରୁ ଶୁଣାଯାଏ। ଆଉ ଏଠି ଜାଗାର ଅଭାବ ହେବାରୁ ଆମର ଗଡ଼ଟା ଉଠିଗଲା ବର୍ତ୍ତମାନ ସେପଟକୁ। ସେପଟ ସାଇଡ଼ ଆପଣ ଯାଇଥିବେ ତ, ସେପଟକୁ ଗଡ଼ ଉଠିଗଲା, ରାଜବାଟୀ ବି ଉଠିଗଲା। ସେପଟେ ବିରାଟ ଜାଗା ଥିଲା, ରାଜବାଟୀ ସେପଟକୁ ପଳେଇଲା। ଯେତେବେଳେ ପଳେଇଲା, ଏଇଟା କିଛି ଲୋକ ଆମେ ଏଇଠି 10-15 ଘର, ଆମ ଭଞ୍ଜ ଫ୍ୟାମିଲି 10-15 ଘର, 8-10 ଘର, ବ୍ରାହ୍ମଣ ଫ୍ୟାମିଲି ଠାକୁରଙ୍କର ପୂଜକ 4-5 ଘର, ଏମିତି ଆଉ କରଣ ଘର ଜଣେ ଅଧେ, ଏମିତି ଆମେ ଏଇଠି ରହିଗଲୁ, ମାନେ ଆମ ପୂର୍ବପୁରୁଷ ରହିଗଲେ। ଆଉ ଏ ଜାଗାକୁ ପୁରୁଣାଗଡ଼ ବୋଲି କୁହାଗଲା। ଆଉ
ଆପଣଙ୍କ ଗାଁର ମୁଖ୍ୟ ଫସଲ ବା ଏଇ ପୁରୁଣାଗଡ଼ରେ କ'ଣ କ'ଣ ଚାଷବାସ ହୁଏ?
ସାଧାରଣ ଭାବରେ ଏଠି ଲୋକମାନେ କିଛିଟା ସରକାରୀ କର୍ମଚାରୀ ଅଛନ୍ତି ଏବଂ କମ୍ପାନୀରେ କିଛି ଅଛନ୍ତି, ଏବଂ ପ୍ରାୟ ଅଧିକାଂଶ ଲୋକ ଏଠି ଯେଉଁମାନେ ରହୁଛନ୍ତି ସାଧାରଣତଃ ଧାନ ଚାଷ ଉପରେ ନିର୍ଭର କରନ୍ତି। ଏବଂ ଧାନ ଚାଷ ସରିଗଲା ପରେ ଆଉ ତ ପାଣିର ସୁବିଧା କିଛି ନାହିଁ, ସେଇଥିପାଇଁ କି ଆମର ତାପରେ ଆମ୍ବ ହୁଏ। ଆମ୍ବ ଚାଷ ବି କିଛିଟା ଅଛି, ତୋଟା ଅଛି, ଯେଉଁ ତୋଟା ବାଡ଼ି ଅଛି, ଏବଂ ତାପରେ କାଜୁ ବି କିଛି ଅଛି, ଏ ନେଇକି ଚଳନ୍ତି। ଆଉ ଏବଂ ମୂଲିଆ ଲୋକ ବି ଅଛନ୍ତି, ଡେଲି ମୂଲ ଲାଗି ଚଳନ୍ତି। ସେତେଟା ସ୍ୱଚ୍ଛ ନୁହଁ ଲୋକମାନଙ୍କର ଚଳଣି।
ଇଏ କ'ଣ ଆପଣଙ୍କ ଘର?
ଆଜ୍ଞା।
ବାପଘର କୋଉ ଜାଗା?
ବାପଘର ଅନୁଗୁଳ, ଏଇଟା ଶାଶୁଘର।
ଶାଶୁଘର ଅନୁଗୁଳରୁ ଆପଣ ଖୋର୍ଦ୍ଧା।
ଆଜ୍ଞା।
ଏତେ ଡିଷ୍ଟାନ୍ସ ଭିତରେ କେମିତି ଆପଣ ଏପଟକୁ ଡେଇଁଲେ?
ଏଇଟା ଆମ ମାମୁଁ ଘର ଗଡ଼ରେ ଅଛନ୍ତି ତ ସେଇ ହଁ।
ଗଡ଼ରେ। ମାମୁଁ ଏଠିକି ଆଣିଲେ?
ଆଜ୍ଞା।
ଆପଣଙ୍କ ଅନୁଗୁଳ ଭଲ ଲାଗୁଥିଲା ନା ଏଇ ଯୋଉ ଖୋର୍ଦ୍ଧା ଗଡ଼ଟା ଭଲ ଲାଗୁଛି?
ଅନୁଗୁଳଟା ଯେହେତୁ ଆମର ଜନ୍ମସ୍ଥାନ, ସେଇଟା ହିଁ ଭଲ ନା। ଏଇ ଶାଶୁଘର ଶାଶୁଘର, ବାପଘର ବାପଘର।
ବାପଘର। ଆଗରୁ ଯେମିତି ଆମ ପିଲାବେଳେ ଲୋକମାନେ ବେଶ ସମୟ ଆସିକି ମାମୁଁ ଘରେ ମାଉସୀ ଘରେ ରହୁଥିଲେ, ଏବେ ଆପଣ ପିଲାମାନେ ତ ଆସୁନଥିବେ, ଚିହ୍ନି ପାରୁଛନ୍ତି?
ହଁ, ଚିହ୍ନି ପାରିବେନି।
କିନ୍ତୁ ଆଗରୁ ଯେମିତି ସ୍ନେହ ଶ୍ରଦ୍ଧା ଥିଲା ଆଉ ନାହିଁ। ଏ ମାଳ ଆଜ୍ଞା କାହାକୁ ଦେବେ?
ଜଗନ୍ନାଥ ମନ୍ଦିର ଅଛି ତ, ସେଇଠି ଦିଆହଉଛି ସବୁଦିନ ସକାଳେ ମାଳ ପିନ୍ଧୁଛନ୍ତି, ହଁ।
ଜଗନ୍ନାଥ। ପ୍ରସନ୍ନ ମଣି। ଆପଣ ସବୁଦିନ ତିଆରି କରିକି ଦଉଛନ୍ତି?
ହଁ।
ଆପଣ ମନ୍ଦିରକୁ ଯାଆନ୍ତି?
ହଁ, ଇଏ ହେଲେ ପୂଜା ପାଠ ହେଲେ ଯାଉଛୁ।
ପୂଜା ପାଠ ସବୁଦିନ ଯାଆନ୍ତି?
କାର୍ତ୍ତିକ ମାସରେ ଯାଉଛୁ।
କାର୍ତ୍ତିକ ମାସରେ?
ମାସ ଯାକ।
ମାସାଙ୍କ କାର୍ତ୍ତିକ ବ୍ରତ କରନ୍ତି?
ନା, ମୁଁ ଉପାସ କରେନି, ଯାହା ଆଜ୍ଞା।
ଆଉ ଆପଣ ସବୁ କରନ୍ତି? ଏଇ ହଳଦିଆଗଡ଼ରେ ଯୋଉ ରାଜପରିବାର ଆମେ ଦେଖିଲୁ, ରାଜାଙ୍କର ନଅରଟି ଏବେ ଭଗ୍ନ ହେଇଗଲାଣି, କ'ଣ କହିବେ ଆଉ ଉପରେ?
ରାଜପରିବାର, ମୁଁ ତ ଗୋଟେ ଜଣେ ରାଜପରିବାରର ପିଲା। ଯାହା ଯେତିକି ଆମ ପୁରୁଣା ଲୋକଙ୍କଠୁ ଶୁଣିଛି, ଜାଣିଛି, ମୋ ଜେଜେବାପା ଅମଳରୁ ଯେତିକି ଲୋକ ଅଛନ୍ତି, ପୁରୁଣା ଲୋକ ଅଛନ୍ତି, ତାଙ୍କଠୁ ଯାହା ଶୁଣିଛି, ପ୍ରଥମେ ଅଣିଭଞ୍ଜ ଛଣିଭଞ୍ଜ ଆସିଥିଲେ ମୟୂରଭଞ୍ଜରୁ, ଯିଏକି ଆସିକି ଏଠି ତାଙ୍କର ଅବସ୍ଥାପନ କରିକି ବସତି ସ୍ଥାପନ କଲେ।
ବସତି ସ୍ଥାପନ।
ବସତି ସ୍ଥାପନ କଲା ପରେ ଦିନେ ପୁରୀ ଯାଇଥିଲେ। ପୁରୀ ଯିବା ବାଟରେ କିଛି ଗୋଟେ ଇନସିଡେଣ୍ଟ ଏମିତି ହେଇଥିଲା ଯେ ପୁରୀ ରାଜାଙ୍କ ସହିତ, ଯେଉଁଟାକି ଅଣିଭଞ୍ଜ ଛଣିଭଞ୍ଜ ତାଙ୍କୁ ସେଭ୍ କରିଥିଲେ, ହଁ, ବଞ୍ଚେଇଥିଲେ। ସେଇ ଇଏରେ ସିଏ କ'ଣ କଲେ ନା, ଆମର ତାଙ୍କ ଝିଅଙ୍କୁ ବାହା ଦେଇଥିଲେ ଅଣିଭଞ୍ଜ ଛଣିଭଞ୍ଜ। ତାପରେ ଯେତେବେଳେ ବାହା ଦେଲେ, ସେଥିପାଇଁ ସିଏ ଏଇ ଜାଗାଟାକୁ ତାଙ୍କର ଯେଉଁ ଆମର ହଳଦୀ ଦିଆଯାଏ, ଇଏ ଦିଆଯାଏ, ମାନେ ଇଏରେ ଦିଆଯାଏ, ବାହାଘରରେ ଯେତେବେଳେ ଦିଆଯାଏ ଯୌତୁକ, ସେ ହଳଦୀ ସେଇ ଜାଗାଟାକୁ ସେ ହଳଦିଆ ନାଁ ଦେଇଥିଲେ ସେ।
ପୁରୀ ଗଜପତି।
ହଁ, ଦେଇଥିଲେ ହଳଦିଆ। ତ ସେଇ ଦିନଠୁ ହଳଦିଆ ଗଡ଼ ବୋଲି ଆମର ଆସିଲା। ତାପରେ ଏମିତି ପିଢ଼ି ଆମର ବର୍ତ୍ତମାନର 13 ପୁରୁଷ, ଆମର 14 ପୁରୁଷ ଚାଲିଛି। ସେଇଟା ଯେତେବେଳେ ତାଙ୍କ ପରେ ତାପରେ ଆସିଲେ ଜଣେ ଜଣେ କରି ବାଙ୍କି ଗଡ଼ ସହିତ ଆମର ଠାକୁରାଣୀ ବସେଇଲେ। ପ୍ରଥମେ ଆମର ଠାକୁରାଣୀ ସେପଟେ ଯେତେବେଳେ ପୁରୁଣାଗଡ଼ ଗୋଟେ ଅଛି, ପୁରୁଣାଗଡ଼ ଥିଲା ସେଠି, ପ୍ରଥମେ ସେଠି ସ୍ଥାପନ ହେଇଥିଲା। ପୁରୁଣାଗଡ଼ରେ ଆସିଥିଲେ ଅଣିଭଞ୍ଜ, ସେତେବେଳେ ଘର ଥିଲା। ତାପରେ ସେଠୁ ଚେଞ୍ଜ ହେଇକି ସେ ଏପଟକୁ ଆସିଲେ, ଏଇ ଗଡ଼ ଭିତରକୁ ପାହାଡ଼ ପାଖରେ ଦେଖିକି ନିଜେ ଦେଖିକି ଆସିଲେ, ଏଠି ବସତି ସ୍ଥାପନ କଲେ ତାଙ୍କର ଘର। ଆମର ପରିବାର ଯେଉଁ ପୁରା ବଡ଼ ପରିବାର ଥିଲା, ତାଙ୍କରି ଇଏରୁ ଯେଉଁ ଅଣିଭଞ୍ଜ ଛଣିଭଞ୍ଜ ତାଙ୍କରି ଦୁଇ ଭାଇଙ୍କର ପରିବାର ହେଇକି ବଢ଼ିଲା ଆସ୍ତେ ଆସ୍ତେ।
ଏବେ ଆପଣଙ୍କର ରାଜ ପରିବାର ପ୍ରାୟତଃ କେତେ ଫ୍ୟାମିଲି ହେଇଗଲାଣି?
ଆମର ବର୍ତ୍ତମାନ ସୁଦ୍ଧା ଆମର ଏଠି ହେଇଗଲାଣି 60 ଘର।
60।
60 ଘର। ଆମର ଗୋଟେ ଯେତେ ଆଗରୁ କ'ଣ ଥିଲା ନା, ଯେଉଁ 60 ଘର ଥିଲା, 60 ଘରରେ କିଛି ଗୋଟେ ପର୍ବପର୍ବାଣୀ କିମ୍ବା କାହାର ଜନ୍ମ ହେଲା କି କାହାର ମୃତ୍ୟୁ ହେଲା, ଏସବୁରେ କ'ଣ ହେଲା ନା ଆମର ଆସ୍ତେ ଆସ୍ତେ ସମସ୍ତେ ଆଉ କିଛି କୌଣସି ପର୍ବପର୍ବାଣୀ କରିପାରିଲେ ନାହିଁ।
କରିବେ
ଯାହାଫଳରେ କି ଆମର ତାକୁ କ'ଣ କରାହେଲା ନା ଆମର ସାତ ଘର ସାତ ଘର କରି ବଣ୍ଟା ହେଇଗଲା, ବାଣ୍ଟି ଦିଆଗଲା। ବାଣ୍ଟି ଦିଆଗଲା ଯେତେବେଳେ ସାତ ଘରର କୌଣସି କିଛି ଗୋଟେ ମୃତ୍ୟୁ ହଉ ଜନ୍ମ ହଉ, ସେଟା ରଜା ଘର ପାଳିବେ। ରଜା ଯିଏ ମେନ୍ ରହିଲେ ଯିଏ, ସିଏ 3 ଦିନ ପାଳିବେ। ଆଉ ରଜାଙ୍କର ହେଲେ ସମସ୍ତେ 60 ଘର ଆମର ସମସ୍ତେ ପାଳିବେ। ଘର ଆମର ଯେଉଁଟା ଏଇଟା କିମ୍ବା ଗୋଟେ ରହିଯାଇଛି ଆମର ସେମିତି, ଆମେ ସମସ୍ତେ 3 ଦିନ ପାଳିବୁ।
ପାଳିବେ ଦୂର।
ତାଙ୍କର ହେଲେ 60 ଘର ପାଳିବୁ।
ଆଜ୍ଞା,
କିନ୍ତୁ 60 ଘରକୁ ଆସ୍ତେ ଆସ୍ତେ ଆମେ ସାତ ସାତ ଘର ହେଇକି ମଣିଷ ଆସ୍ତେ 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 ବୃଦ୍ଧି ପଡ଼ିଲାଣି। ବୃଦ୍ଧି କଲା ପରେ ଗଡ଼ ପୁରୁଣା ଗଡ଼ ଲୋକ କିଛି ବାହାରେ ବି ରହୁଛନ୍ତି, ଯେଉଁକି ମାନେ ହଳଦିଆ ଛାଡ଼ିକି ବି ବହୁତ ଅଛନ୍ତି ଯିଏକି ପୁରା ବାହାରେ ରହୁଛନ୍ତି ତାଙ୍କ ଇଏ ନେଇକି ଆଉ ପରିବାର ନେଇକି ଏମିତି। କିନ୍ତୁ ପୁରୁଣା ଘର ସବୁ ରହିଛି ରଜାଙ୍କର ଯାହା ରହିଛି। ଯେମିତି ଆମର କହନ୍ତିନି କର୍ପୂର ଉଡ଼ିଯାଇଛି କିନ୍ତୁ କପଡ଼ା ଅଛି, ଏମିତି ଅଛି ରଜାଙ୍କର। ସେତେବେଳେ ରାଜ୍ୟ ଶାସନ ଚାଲିଥିଲା ଯେତେବେଳେ ଆମର ଏଠି ଗୋଟେ ଆଗରେ ବଉଳ କୋଳି ଗଛ ଅଛି। ବଉଳ କୋଳି ପତ୍ର ଯଦି ଯାହା ଘରକୁ ପହଞ୍ଚିଲା, ସିଏ ମାନେ ତୁରନ୍ତ ଆସିକି ଯେମିତି ମାନେ ଯେଉଁ ଆମ ଚିଠଉ ଯାଏ ସେମିତି ଆସିକି ପହଞ୍ଚିବ। ସେ ବଉଳକୋଳି ଆଜି ଯାଏଁ ସେ କିମ୍ବଦନ୍ତୀ ଅଛି, ସେ ବଉଳକୋଳି ଅଛି।
ମାନେ ବଉଳକୋଳିର ପତ୍ରଟା ମାନେ ରଜା ତାଙ୍କ ପିଆଦାକୁ ଯଦି ପଠେଇବେ
ପତ୍ରଟା ଯଦି ଯିବ ଯାହା ପିଆଦାକୁ ପଠେଇଲେ, ସେ ବଉଳକୋଳି ପତ୍ର ଦେଖିଦେଲା ଜଣେ ଘର ଯଦି ସେ ସାତ ମୌଜାରେ ଆମର କିଏ ଦେଖିଦେଲା, ସାତ ମୌଜାଟା ଦେଖିଦେଲା, ସେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିବ ରଜାଙ୍କ ପାଖରେ।
ରଜାଙ୍କ ପାଖରେ,
କ'ଣ ହେଲା କ'ଣ ନାହିଁ ଆସିକି ପହଞ୍ଚିବ।
ତାହେଲେ ଏବେ କିଏ ବର୍ତ୍ତମାନ ଅଛନ୍ତି ରାଜ ପରିବାରର?
ଏବେ ଆମର କୁମାର ସାହେବ ଅଛନ୍ତି, ଯିଏକି ତାଙ୍କ ବାପାଙ୍କର ବିୟୋଗ ପରେ ବହୁତ ଛୋଟ ହେଇଥିଲେ, ଜେଜେବାବା ଜେଜେମା ଚଳେଇଛନ୍ତି, ମା ବି ନାହାନ୍ତି, ଆଉ ଚଳେଇଛନ୍ତି। ଯେତେବେଳେ ଚଳେଇ ଚଳେଇକି ଆସିଛନ୍ତି, ସେ ବର୍ତ୍ତମାନ ବଡ଼ ହେଲେ। ଏବେ ଭାଇ ଭଉଣୀ ମିଶିକି ରହିଥିଲେ ତାଙ୍କୁ ଜେଜେବାପା ଜେଜେମା, ଜେଜେମା ଜେଜେବାପା ଏଇ ଅଳ୍ପ 8-10 ବର୍ଷ ହେବ ଚାଲିଗଲେ। ଜେଜେବାପା ଆଗ ଗଲେ, ତାପରେ ଜେଜେମା ଗଲେ, ତାପରେ ସେ ଚାଲିଛନ୍ତି ତାଙ୍କ ନିଜର।
ରାଜ ପରିବାରରେ ଯେମିତି ଆଗରୁ ଏବେ ବି କିଛି ରାଜଦଣ୍ଡ ଥାଏ ବା ତାଙ୍କର ମକୁଟ ଆରୋହଣ କରନ୍ତି,
କୁମାର ସାହେବଙ୍କର ଜେଜେବାପାଙ୍କର ମୃତ୍ୟୁ ଚାଲିଗଲେ, ତାଙ୍କ ଶବ ଏଠାରେ ମାନେ ଏଇଠି ଥିଲା।
ଚାଲିଗଲେ
ସାଙ୍ଗେ ସାଙ୍ଗେ ଆମର ରାଜାଭିଷେକ ହେଲା।
ରାଜାଭିଷେକ।
ଯେମିତି ଆମର ପରମ୍ପରା ଆଗରୁ ଥିଲା, ସେ ରାଜାଭିଷେକ ହେଲା। ଆଉ ଆମର ଗୋଟେ କିମ୍ବଦନ୍ତୀ ଅଛି, ଆମର ସିଂହଦ୍ୱାର ପଟେ ଶବ ଯିବ ନାହିଁ, ତେଣୁ ଆମର ଗୋଟେ ଆଉ ଗୋଟେ ବାଟ ଅଛି ପଛପଟେ, ଯିଏକି ରଜାଙ୍କର ଶବ ସେପଟେ ଗଲା, ସତ୍କାର କରାଗଲା। ତାଙ୍କର ସ୍ୱତନ୍ତ୍ର ଗୋଟେ ମଶାଣି ପୁରା ସ୍ୱତନ୍ତ୍ର ଅଛି, ନିମସାହି ପାଖରେ ଆମର ଶିବ ମନ୍ଦିରକୁ ଲାଗିକି ମଶାଣିଟି ଅଛି, ଗୋଟେ ସ୍ୱତନ୍ତ୍ର। ସେଇ ରଜାଙ୍କର ୟାଙ୍କରି ମାନେ ମେନ୍ ଯିଏ ରଜା ଆମର ଅଛନ୍ତି ତାଙ୍କରି ଯାହା ଯେଉଁଠି ହେଲା ସେଇଠି ହିଁ କାର୍ଯ୍ୟ ହେବ। ତେଣୁ ରାଜାଭିଷେକ ହେଇଛି ଏବେ ଯେତେବେଳେ ଗଲେ ହେଇଛି, ତେଣୁ ଚାଲିଛି ସେ ପରମ୍ପରା ଚାଲିଛି। ଆଉ ସବୁଠୁ ବଡ଼ ପରମ୍ପରା ହେଉଛି ଆମର କନକ ଦୁର୍ଗାଙ୍କ ଦୁର୍ଗା ପୂଜା ସମୟରେ ପୂଜା, 16 ଦିନ ପୂଜା। ସେ 16 ଦିନ ଆମର ପୁରା ବହୁତ ଜାକଜମକରେ କରାଯାଏ। ଜାକଜମକରେ କରାଯାଏ ମାନେ ଆମର ଏଠୁ ସବୁଦିନ ଯେମିତି ସପ୍ତମୀ, ଅଷ୍ଟମୀ, ନବମୀ ଆମର ଦୋଳ ଠାକୁରାଣୀ ଯିବେ ବୁଲିବାକୁ। ପ୍ରଥମ ଦିନ ଆମର ସିଂହଦ୍ୱାର ଭିତରେ ବୁଲିବେ, ସେକେଣ୍ଡ ଦିନ ସିଦ୍ଧେଶ୍ୱରୀଙ୍କ ପାଖକୁ ବୁଲିବେ, ତା ପରଦିନ ଛକ ଯାଏଁ ଯିବେ। ତାପରେ ଲାଷ୍ଟ ଦଶହରା ଦିନ ଆମର ପଡ଼ିଆରେ ଅଛି ଆମର ମଣ୍ଡପ, ସେଠିକି ଯିବେ, ପୂଜା ଅର୍ଚ୍ଚନା ହେବେ, ପୂଜା ଅର୍ଚ୍ଚନା ହେଇକି ପୁରା ଜାକଜମକରେ ଆସିବେ।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ କନକରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୁର୍ଗାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସର୍ବବାଧା ବିନିର୍ମୁକ୍ତୋ ଧନଧାନ୍ୟ ସୁତାନ୍ୱିତଃ ମନୁଷ୍ୟମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟଃ। ସର୍ବବାଧା ପ୍ରଶମनं ତ୍ରୈଲୋକ୍ୟସ୍ୟାଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟಂ ମସ୍ମଦ୍ବୈରିବିନାଶନ। ମା ଜଗଦମ୍ବେ କୃପାମୟୀ ପରମ ବୈଷ୍ଣବ ମା କନକ ଦୁର୍ଗେ ଦୁର୍ଗତି ନାଶିନୀ ଅଭୟପ୍ରଦାୟିନୀ ମା ତବ ଚରଣାରବିନ୍ଦେ ଅକିଞ୍ଚନ ମା। ଏଇ ଯୋଉ ରାଜବାଟୀରେ ଆମେ ଦେଖିଲୁ ମା କନକ ଦୁର୍ଗାଙ୍କୁ, ଇଏ କେତେ ଶହ ବର୍ଷର କ'ଣ କିମ୍ବଦନ୍ତୀ ତାଙ୍କର ରହିଛି?
ହଁ, ମୋର ଅନୁମାନ ଇଏ ବୋଧେ 100-150 ବର୍ଷର ଜିନିଷ। କଥାବାର୍ତ୍ତା ଆମର ଜଣେ ଭାଇ ମାନେ କୁଟୁମ୍ବର, ସିଏ ବାହା ହେଇଥିଲେ କେଉଁଠି ମୁଁ କହିପାରିବିନି ଠିକ୍, କିନ୍ତୁ ତାଙ୍କ ଯେତେବେଳେ ଯୌତୁକ ପ୍ରଥା ଥିଲା, ସେ ଯୌତୁକ ଦେବା ଭିତରେ ସେତେବେଳେ ବେତର ପେଡ଼ି ଥାଏ। ଯେତେବେଳେ ଆସିକି ଏଠି ତାଙ୍କର ଖୋଲନ୍ତି ବାହାଘର ପରେ, ଦେଖିଲା ବେଳକୁ କନକ ଦୁର୍ଗାଙ୍କ ମୂର୍ତ୍ତି ବାହାରିଲେ। ସେମାନେ ସବୁ ଛାନିଆ ହେଲେ, ଏକୁ କ'ଣ ତାଙ୍କ ଘର ଠାକୁର ଦେଇ ଦେଇଛନ୍ତି। ତାପରେ ରଖିବାର କିଛି ଦିନ ଭିତରେ ତାଙ୍କୁ ସ୍ୱପ୍ନ ହେଲା, ମୋତେ ତୁ ପୂଜା କରିପାରିବୁନି, ତୁ ମୋତେ ନେଇକି ରଜା ଘରେ ଛାଡ଼ିଦେ। ସିଏ ଆଣିକି ଛାଡ଼ିଦେଲେ। ସେଇ ଦିନଠୁ ଆମର ଏଠି 10 ଦିନ 8 ପୂଜାଠୁ ଆରମ୍ଭ ହେବ, ଦଶହରାରେ ସରିବ। ସରିବା ଭିତରେ ଚାଲେ ସବୁବେଳେ। ସେତେବେଳେ ମାନେ ହାଡ଼ି ଆସିବ, ଇଏ ଆସିବ, ବ୍ରାହ୍ମଣ ପୂଜା ହେବ ଯେ କାହିଁରେ କ'ଣ ରାତି 12ଟା ପର୍ଯ୍ୟନ୍ତ। କିନ୍ତୁ ଆମ ଏଠି ଯେଉଁ ବଳି ଦିଆଯାଏ, ସେ ଅନ୍ୟ ବଳି କିଛି ଦିଆଯାଏନି, କେବଳ ପାଣି କଖାରୁ ବଳି ଦିଆଯାଏ। ତାପରେ ଚିତ୍ରକାର ଥାଆନ୍ତି, ପ୍ରତ୍ୟେକ ବର୍ଷ ସିଏ ଆସିବେ, ଚିତ୍ର କରିବେ ଠାକୁରଙ୍କର କାନ୍ଥ ଇଏରେ ସବୁ। ଜଣେ ବାଉରିଆ ବୋଲି ଚିତ୍ରକାର, ସିଏ ଆସିକିରି ଚିତ୍ର କଲେ। ଆମେ ଦେଖିଛୁ ପିଲାଦିନେ, ଛୋଟ ଥିଲୁ। ଗୋଟେ ବର୍ଷ କ'ଣ ହେଲା, ସେ ଏମିତି ଚିତ୍ର କରୁ କରୁ ଦିନ 10:30 11ଟା ବେଳେ ତା ମୁଣ୍ଡ ଖରାପ ହେଇଗଲା। ଆଉ ସେ ସେଇଠୁ ଦୌଡ଼ିକି ପଳେଇଲା ସବୁ ଛାଡ଼ି ଦେଇକି ସେପଟ ସାଇକି ଗଲା। ତାଙ୍କ ଦୁଆରେ ମାଗିଲା ଖାଲି, ମୋତେ ଦେ ଖାଇବାକୁ, ଦେ ଖାଇବାକୁ। ସେ କହିଲା, ଆରେ ମୁଁ କ'ଣ ଦେବି ଖାଇବାକୁ? ନା, ତୋ ଘରେ ତ ଅଛି, ଦେବୁ ଖାଇବାକୁ। କିନ୍ତୁ ତାଙ୍କର ଗାଈ ଗୋରୁ ବନ୍ଧା ହେଉଥିଲେ, ଏଠି ଗୋରୁ ମୂତ ଗୋବର ସବୁ ପଡ଼ିଥାଏ। ସେଇଗୁଡ଼ାକ ଖାଇଲା ପ୍ରାୟ ଅଧଘଣ୍ଟାଏ ପର୍ଯ୍ୟନ୍ତ। ତାପରେ କିଛି କେମିତି ସେ ଯିବ ସବୁ ଚିନ୍ତା କଲେ, ସମସ୍ତେ ଦୌଡ଼ିଥାନ୍ତି ଦେଖିବାକୁ। ତାପରେ ତା ମନକୁ ସେ ଉଠିକିରି ଗଲା, ବାଟରେ ଯୁଆଡ଼େ ଗଲା ଖାଲି ଯାହାକୁ ଦେଖିଲା କହିଲା ଶିବ ଶିବ। ପଥରମାନଙ୍କୁ ଦେଖିଲା, ଅନ୍ୟ କାହାକୁ ନାହିଁ, ଶିବ ଶିବ କହିଲା। କିଛି ଦିନ ବୁଲିଲା ପରେ ସେ କୁଆଡ଼େ ଚାଲିଗଲା ଆଉ ତାର ପତା ମିଳିଲାନି। ତା ପିଲାମାନେ ଏବେ ବଞ୍ଚିଛନ୍ତି। କନକ ଦୁର୍ଗାଙ୍କର ବହୁତ ଇଏ ଥିଲା, ଯିଏ ଯାହା ମନାସ କରିଛି ସେ ପାଇଛି।
ମା କନକ ଦୁର୍ଗାଙ୍କର ତାହେଲେ ଅତ୍ୟନ୍ତ ମହିମା।
ଅତ୍ୟନ୍ତ ମହିମା। ତାଙ୍କର ଯେଉଁ ଜିନିଷ ଥିଲା, ଏବେ ରାଜବାଟୀ ଚାଲିଗଲା ପରେ, ରାଜା ଶାସନ ଚାଲିଗଲା ପରେ ତାଙ୍କୁ ଯିଏ ନେଇକି ଦଖଲ କରୁଛନ୍ତି ସେମାନେ ଆଉ ଭଲରେ ନାହାନ୍ତି।
ଓ
କିଏ ବାଇଆ ହେଇଗଲାଣି, କିଏ ବଂଶ ବୁଡ଼ିଗଲାଣି। ତାଙ୍କ ଜିନିଷ ସେମିତି ପଡ଼ିଛି ବର୍ତ୍ତମାନ ସୁଦ୍ଧା ବି।
ମାନେ ମାଙ୍କ ପାଇଁ ଯୋଉ
ଜିନିଷ ଦିଆ ହେଇଥିଲା ରଜାଘର, ଯେଉଁ ଜାଗା ଜମି,
ଜାଗା ଜମି ତାକୁ ଯିଏ ଭୋଗ କରୁଛି ବା ଯିଏ ହଡପ କରୁଛି ସିଏ,
ବଂଶ ନାହିଁ, ବାୟା ହେଇଯାଉଛନ୍ତି, ଏମିତି ହେଇକି ଯାଉଛନ୍ତି।
ତାହେଲେ ମା ତାର ପ୍ରଭାବ ଦେଖାଉଛି।
ପ୍ରଭାବ ଦେଖାଉଛି। ଘରେ ବେଳେ ବେଳେ ଆସିବ ଦୁମ୍ ଦୁମ୍ ପାଦ ଶବ୍ଦ, ଝୁମ୍ ଝୁମ୍ ମାନେ ଘୁଙ୍ଗୁର ଶବ୍ଦ ଆସୁଛି। ଆଉ ସିଏ ତ ସବୁବେଳେ ଆସୁଛି ଏଠି ଇଏ କରୁଛି। ଆଉ ସିଏ ଆଇଁଷ ଖାଇବନି କିଛି ନାହିଁ, ସେଇ 10 ଦିନ ଯାହା ଆଇଁଷ ଖାଇବ, ଆଉ ଖାଇବନି ଆଇଁଷ। ବର୍ତ୍ତମାନ ସୁଦ୍ଧା ଆଉ ଖାଉନି ସେତିକି ସିଏ। ଆଉ ନହେଲେ ମାନେ ତାର ତ ଠାକୁର କାମ ସିଏ କରୁଛି। ଏଇନେ ବର୍ତ୍ତମାନ ସିଏ ୟାଙ୍କ କଥା ଟିକେ ଟିକେ ହେଉଛି, ଆମର ଶକ୍ତି କାହିଁ, ଯେତିକି ତା ଶକ୍ତି ସିଏ କରୁଛି। ଦଶହରା ପୂଜା ହେବ, ବସନ୍ତ ଦୁର୍ଗା ପୂଜା, ବାସନ୍ତୀ ଦୁର୍ଗା ପୂଜା ସିଏ ହେବ ଚୈତ୍ର ମାସରେ।
ବାସନ୍ତିକ ଦୁର୍ଗା ଚୈତ୍ର ମାସ।
ସେଦିନଟା ଭାରି ଧୁମଧାମ ପୂଜା ହେଇକିରି କାହିଁରେ କ'ଣ ହେବ, ହୋମ ଫୋମ ହେବ। ମାନେ ମା ଦୁଇଥର ଓଲାଗି ହେବେ ଶାଢ଼ୀ, ଦଶହରାରେ ହେଇଥିବେ, ସିଏ ଓଲାଗି ହେବ ବାସନ୍ତୀ ଦୁର୍ଗା ପୂଜାରେ। ଏଇ ମଣ୍ଡପରେ ବସିକି ସ୍ନାନ ହେବ। ତାଙ୍କର ଯେଉଁ ଧୁଆ ପାଣି, ସେ ପାଣି ନେଇକିରି ଆପଣ ଗୋଟେ କିଏ ବାଇଆ ହେଲା, ଦେହ କ'ଣ ହେଲା, ତାକୁ ଯଦି ଟିକେ ପିଆଇ ଦେବେ ବା ଛିଞ୍ଚି ଦେବେ, ସେ ବି ଭଲ ହେଇଯାଉଛି। ଏବେ ବି ଆମର ସେଇ ବିଶ୍ୱାସ ଅଛି, ଏବେ ବି ହେଉଛି।
ପ୍ରତ୍ୟେକ ମାନବାତ୍ମା ପ୍ରଭୁ ପିତା ପରମାତ୍ମାଙ୍କ ସହିତ ମିଶିବା ପାଇଁ ଜନ୍ମ ଜନ୍ମାନ୍ତର ଧରିକି ବିଭିନ୍ନ ପ୍ରକାର ବାଟରେ ଯଜ୍ଞ, ବ୍ରତ, ତୀର୍ଥ, ଉପାସନା, ଦାନ ପୁଣ୍ୟ କରିକି ତାଙ୍କର ସାନ୍ନିଧ୍ୟ ଲାଭ କରିବାର ଇଚ୍ଛା ରଖିଛନ୍ତି।
ଆଜ୍ଞା ଆଜ୍ଞା
କିନ୍ତୁ ମାନବାତ୍ମା ଯେତେ ପୁରାଣ ଶାସ୍ତ୍ର, ବେଦ ବେଦାନ୍ତ, ଉପନିଷଦ ପଢ଼ିଥିଲେ ମଧ୍ୟ ପ୍ରଭୁ ପିତା ପରମାତ୍ମାଙ୍କର ପ୍ରକୃତ ପରିଚୟ ସେ ପାଇପାରି ନାହିଁ।
କାହିଁକି ନା ପ୍ରଭୁ ପିତା ପରମାତ୍ମା ତାଙ୍କର ପରିଚୟ ସେ ନଦେଲା ପର୍ଯ୍ୟନ୍ତ ଏ ମାନବୀୟ ଆତ୍ମା ପାଖରେ ସେ ଶକ୍ତି ନାହିଁ ଯେ ନିଜେ ପରମାତ୍ମାଙ୍କୁ ଜାଣିପାରିବ ବୋଲି। ତେଣୁ ଯେଉଁ ବିଶ୍ୱପିତା ପରମାତ୍ମାଙ୍କୁ ଆମେ ଅନେକ ଜନ୍ମ ଧରିକି ଆରାଧନା କରୁଥିଲେ, ସେଇ ପ୍ରଭୁ ପିତା ପରମାତ୍ମା ଏ ଭାରତବର୍ଷରେ ଦିବ୍ୟ ଅବତରଣ କରିକି ଆଜିକୁ 89 ବର୍ଷ ଧରିକି ପରମପିତା ପରମାତ୍ମା ଏ ଭାରତବର୍ଷରୁ ଆରମ୍ଭ କରିକି ବିଶ୍ୱର କୋଣେ କୋଣେ ଏକ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସ୍ଥାପନ କରିଛନ୍ତି। ତେଣୁ ପ୍ରଭୁ ପିତା ପରମାତ୍ମାଙ୍କର ଗ୍ରାମାଞ୍ଚଳ ମାନଙ୍କରେ ସତ୍ୟ ଗୀତା ପାଠଶାଳା ଖୋଲାଯାଇଛି, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଖୋଲାଯାଇଛି ଏବଂ ବ୍ରାହ୍ମଣ ବ୍ରାହ୍ମଣୀମାନେ ପରମପିତା ପରମାତ୍ମାଙ୍କର ମହାବାକ୍ୟକୁ ପବିତ୍ରତାର ସହିତ ଧାରଣ କରି ଜନଜାଗୃତି କରୁଛନ୍ତି ଯେ ସମସ୍ତେ ଆମେ ପବିତ୍ର ରହିବା, ସାତ୍ୱିକ ଜୀବନଯାପନ କରିବା, ଶାକାହାରୀ ହେବା, ଦିବ୍ୟ ଗୁଣ ଦୈବୀ ଶକ୍ତି ଧାରଣ କରିବା, ପ୍ରତ୍ୟେକ ମଣିଷ ଆତ୍ମାମାନଙ୍କୁ ନିଜର କରିବା ଏବଂ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ଗୋଟିଏ ପରିବାର ରହି ପ୍ରଭୁ ପିତା ପରମାତ୍ମାଙ୍କର ଆଜ୍ଞା ପାଳନ କରିକି ସ୍ୱର୍ଗୀୟ ଧାମକୁ ଯିବା।
କିନ୍ତୁ ମନ୍ଦିର ଗଲାବେଳେ ସବୁ ଆତ୍ମାମାନେ ଏଇ ଯେଉଁ ଚପଲ ଓହ୍ଲଉଛନ୍ତି ନା ରବର ଜିନିଷ ଓହ୍ଲଉଛନ୍ତି, କିନ୍ତୁ ଭଗବାନ କହିଛନ୍ତି ଆମେ ସିନା ଚମଡ଼ା ଜିନିଷ ଓହ୍ଲେଇ ଦେଲେ, କିନ୍ତୁ ଏ ଶରୀର ରୂପକ ବସ୍ତ୍ର ଯେଉଁ ଚମଡ଼ା ତାକୁ ଯେତେବେଳେ ଉତାରିକିରି ମୋତେ ମନେ ପକେଇବ ତ ମୁଁ ପ୍ରକୃତରେ ତମକୁ ଚିହ୍ନା ଦେବି ଯେ ମୁଁ ହେଉଛି କିଏ ସେ।
ମଉସା ନମସ୍କାର।
ନମସ୍କାର।
ଆଉ କଣ ଇଏ କଣ ହଉଛି?
ଇଏ ନଈ ଛଡ଼ା ହଉଛି, ଘର ଛପର ହବ।
ଘର ଏଇଟା କୋଉ ନଈ?
ଏଟା ଚିରିଗୁଡ଼ିଆ ନଈ।
ଏଇଟା କୋଉଠି ଜଙ୍ଗଲରେ ମିଳୁଛି?
ଜଙ୍ଗଲରେ ମିଳୁଛି।
ଏବେ ବି ଆପଣ ଛପର କରୁଛନ୍ତି?
ହଁ।
ନିଜେ ଜାଣିଛନ୍ତି?
ହଁ, ଏଇଠି ପରା ଛପର ହେଇଛି।
ଏଇ ଛପର ଇଏ କରୁଛି।
ନଈ ବତା ବସିବ, ନଡ଼ା ଛପର ହେଇକିରି ବତା ବସିକିରି ଏ ନଈଟା ବନ୍ଧା ହବ ପଞ୍ଜୁରକୁ। ଆଉ ଏଇ ବତା ସେ ରହିବ ଟାଣ ହେଇକିରି, ମାନେ ଆଉ ପବନ ହେଲେ ଉଡ଼ିବନି ଆଉ।
ଚାଳ ଘରଟା ଭଲ ନା ଏବେ ଯୋଉ କୋଠା ଘର ହଉଛି? ଆଗରୁ ଭଲ।
ଚାଳ ଘର ଭଲ ଆଜ୍ଞା।
କଣ ପାଇଁ ଭଲ?
ଥଣ୍ଡା ସବୁଥିରେ, ଖରା ଶୀତ ଦିନେ ଉଷୁମ ଆସିବ, ଖରା ଦିନେ ଥଣ୍ଡା ଆସିବ ଚାଳ ଘରଟା, କିନ୍ତୁ ସେ ଘର ସଦାବେଳେ ଗରମ।
ମାନେ ଭଗବାନ ଦତ୍ତ ଯାହାକି ପୂର୍ବରୁ ବାପା ଜେଜେବାପା ଅମଳରୁ ଯୋଉ ଚାଳ ଘର ଥିଲା ତାକୁ ବଜାୟ ରଖିଛନ୍ତି ଆପଣ, ତା ଭିତରେ ଶୋଇବାକୁ ଆପଣଙ୍କୁ ଭଲ ଲାଗୁଛି।
ଆଜ୍ଞା। ଭଲ।
ହଉ, ଆସିଲୁ ଆମେ ଆପଣଙ୍କ ଗାଁରେ ଯାଉଛୁ। ନମସ୍କାର ମାଉସୀ, ନମସ୍କାର। ଆଉ ଏଇଟା ଆପଣଙ୍କ ଘର?
ହଁ ଆଜ୍ଞା, ଏଇଟା ଆମର ଘର।
ଏଇଟା ତମ ଘର?
ହଁ, ଭାଗି ଯାଇଛି ଘର, ଭଗା ଘର ପଡ଼ିଛି।
ଭଗା ଘର।
ହଁ।
କାହିଁକି ତିଆରି କରିନ?
ହଁ, ରୋଜଗାର କରିକି ତ ପାରୁନି, ଆଉ କଣ କରିବି?
ଇଏ ତମର ନିଜେ ରୋଜଗାର କରୁଛ?
ରୋଗ ଖାଉଛି। ରୋଗରେ କୋଉଣି ଆଡ଼େ ଆଉ ଯାଇ ଆସିପାରୁନି। ପୁଅ ଯାଉଛି ଗୋଟିଏ ଲେଖାଏଁ କାମକୁ ଯାଉଛି, ଯିଏ କହିଲା ଯାଉଛି, ନହେଲେ ନାହିଁ।
ଏ ପୁରୁଣାଗଡ଼ରେ ବୁଦ୍ଧି ମାଉସୀର ଦୁଃଖ ଅନେକ ରହିଛି। ଦୁଃଖ ଏଇଆ ରହିଛି, ବୁଦ୍ଧି ମାଉସୀର ସ୍ୱାମୀ ବହୁ ବର୍ଷରୁ ହେଲା ବାବାଜୀ ହେଇଯାଇଛନ୍ତି। ତାଙ୍କର ଦୁଇଟି ପୁଅ। ମାଉସୀ ଅତି ଦୁଃଖରେ ରହୁଛି। ତା ଘରଟି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଗଲାଣି, କିନ୍ତୁ ତାକୁ ଏପର୍ଯ୍ୟନ୍ତ ନା ରାସନ ମିଳୁଛି ନା ଭତ୍ତା ମିଳୁଛି। ପାଲ ତଳେ ସିଏ ରହୁଛି। ତେଣୁ ସରକାର ବା ଜିଲ୍ଲା ପ୍ରଶାସନ ଆପଣ ଏ ବୁଦ୍ଧି ମାଉସୀକି ତାର ସମସ୍ତ ପ୍ରକାର ମୌଳିକ ଅଧିକାରରୁ ବଞ୍ଚିତ କରି ତାକୁ ସମସ୍ତ ସୁବିଧା ଯୋଗାଇ ଦିଅନ୍ତୁ। ଆମେ ଅନୁରୋଧ କରୁଛୁ ସୂଚନା ଟିଭି ତରଫରୁ।
ସୁଜାତ ସର୍ବଦା ନିଶ୍ଚୟ।
ଆଜ୍ଞା, ଇଏ ମା କଣ କୋଉ ବିଗ୍ରହ ଇଏ?
ଅନ୍ଧାର ଭଗବତୀ।
ଅନ୍ଧାର।
ଆଜ୍ଞା।
ଇଏ ଏଇଠି କେତେ ବର୍ଷ ହେଲା ସ୍ଥାପିତ?
ଆଜ୍ଞା, ବହିଲେଣି 100 ବର୍ଷ ପାଖାପାଖି ରହିଲେଣି।
ଇଏ ଆପଣଙ୍କ ସାହିର ଗ୍ରାମ ଦେବତୀ?
ଆଜ୍ଞା, ଗ୍ରାମ ଦେବତୀ।
କଣ ଏଠି ଯାନି ଯାତ୍ରା ହୁଏ?
ଆଜ୍ଞା, ଝାମୁ ଯାତ୍ରା ହୁଏ।
ଝାମୁ ଯାତ୍ରା।
ଆଜ୍ଞା।
ନିଆଁରେ ଆପଣ ଚାଲନ୍ତି?
ଆଜ୍ଞା।
ଗୋଡ଼ ପୋଡ଼େନି?
ଆଜ୍ଞା, ନାଇଁ।
କିଛି ହୁଏନି?
ନାଇଁ ଆଜ୍ଞା।
ଆଉ କଣ ମାନେ ମହିମା ମାଙ୍କର ଆଉ କଣ ଅଛି?
ମାଆଙ୍କର ମହିମା ଅଛି ଆଜ୍ଞା।
କଣ ଅଛି?
ଯେଉଁ ରୋଗ ବୈରାଗ ଆଜ୍ଞା ପ୍ରସାଦ ନେଇକି ପାଇଲେ ଭଲ ହେଇଯାଏ।
ତାହେଲେ ଝାମୁରେ ଯୋଉ ଚାଲନ୍ତି, ଉପବାସ ରହିକି ଚାଲନ୍ତି, ଗୋଡ଼ ପୋଡ଼େ ନାହିଁ?
ଆଜ୍ଞା। ଆଜ୍ଞା। ନାଇଁ ଆଜ୍ଞା।
ମାଙ୍କର ଏଇ ମହିମା ଅଛି।
ଆଜ୍ଞା।
ହଉ ଆଜ୍ଞା, ଆମେ ଆସିଲୁ ଆଜ୍ଞା।
ହରିବୋଲ ଆଜ୍ଞା।
ବର୍ତ୍ତମାନ ସମସ୍ତ ପାର୍ଟିସିପେଣ୍ଟଙ୍କୁ ଏଇ ସୂଚନା ଟିଭି ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଗଲା। ସେଥିରୁ ପ୍ରଥମ ପିଲାଟିକି ଦିଆଗଲା। ରନର୍ସ ପିଲା ବି ହାତ ଧାଡ଼ି ଦିଅ ସମସ୍ତେ।
Ready ready ready. ମାଉସୀ ନମସ୍କାର। କ'ଣ ଦେହ ପା ଭଲ ଅଛି?
ସେମିତି ତ ହଉଛି ଦେହ ପା, ମୁଁ ତ ଠିଆ ହେଇପାରୁନି, ଅଣ୍ଟା ପିଠି ଅଣ୍ଟା ପିଠି କ'ଣ ହଉଛି ଯେ ହଉଛି, ଆଉ ଅସୁବିଧା ଆଉ କ'ଣ ନାହିଁ।
ଠିଆ ହେଇପାରୁନାହାନ୍ତି, ବସନ୍ତୁ। କ'ଣ ଆପଣଙ୍କୁ ସରକାର କିଛି ଦଉନାହାନ୍ତି କି?
ସରକାର ଦଉଛନ୍ତି, ବାତ୍ୟା ମିଳୁଛି, 5 କିଲୋ ଚାଉଳ ମିଳୁଛି, ତ ଆଉ କ'ଣ ସରକାର ଦେବେ?
ଆଉ ଆପଣଙ୍କର ପୁଅ ଝିଅ?
କେହି ନାହାନ୍ତି।
କେହି ନାହାନ୍ତି? ସ୍ୱାମୀ ନାହାନ୍ତି?
ନାଇଁ।
ଆପଣ ଏକା? ଆଉ କ'ଣ ଭାବୁଛନ୍ତି ଆପଣଙ୍କୁ ସୁବିଧା ସରକାର ଦେବେ ବୋଲି? ଭତ୍ତା ରାସନ ମିଳୁନି?
ଭତ୍ତାଟା ମିଳୁଛି।
ଆଉ କ'ଣ ପାଇବାକୁ ଚାହୁଁଛନ୍ତି ଆପଣ?
ଏଇ ତ କେତେ କ'ଣ କରୁଛନ୍ତି ଦେଖୁଛି ଯେ କୋଉ ତ ହେଇଠି ହେଉନି, ହେଇପାରୁନି।
ହେଇପାରୁନି। କ'ଣ ନା ଆପଣଙ୍କର?
ସାଇବ ଦେଇ।
ସାଇବ ଦେଇ। ସାଇବ ଦେଇକୁ ସରକାର ଯାହା ସୁବିଧା ଦେବା କଥା, ମାଉସୀର କିଛି ନାହିଁ। ତାର ନା ପୁଅ ନା ସ୍ୱାମୀ କେହି ନାହାନ୍ତି। ତେଣୁ ପ୍ରଶାସନ ଏଇ ମାଉସୀକି ସବୁ ପ୍ରକାର ବ୍ୟବସ୍ଥା ଟିକେ କରନ୍ତୁ। ଆସିଲୁ ମାଉସୀ ଆମେ।
ହଁ।
ମାଉସୀ ନମସ୍କାର।
ବୁଢ଼ାଟିଏ ହେଇତା କୋଟି ପରମାୟ ହଉ ଯୁଗ।
ଆଉ କ'ଣ ଏଇଟା ଆପଣଙ୍କ ଘର? ମାଉସୀ ଦେହ ପା ଭଲ ଅଛି?
ଆଜ୍ଞା। ଆଜ୍ଞା, ଏଇ ଆଣ୍ଠୁ ଗଣ୍ଠି ତ ବିନ୍ଧା ହଉଛି ସଦାବେଳେ ଯେ କହିଛି ପକ୍ଷେ ମାରିଲେ ପକ୍ଷେ ଜିଉଛି ଆଉ।
କେତେ ବୟସ ହେଲାଣି?
ବୟସ ବେଶୀ ହେଇଗଲାଣି।
80 ପରେ।
ହଁ।
ଆଉ କ'ଣ ସୁବିଧା ଅସୁବିଧା ତମର?
କ'ଣ ସୁବିଧା ଅସୁବିଧା ହେଇତେ ତ କଷ୍ଟ କଲେ କୃଷ୍ଣ ଦେଖୁଛି, ଆଉ କ'ଣ କରିବି ଆଜ୍ଞା।
କେତୋଟି ପୁଅ ଝିଅ?
ତିନିଟା ପୁଅ ଗୋଟେ ଝିଅ।
ସବୁ ଖୁସି। କଷ୍ଟ ଟିକେ ହଉଛି ଆଉ।
ହଁ, କଷ୍ଟ ହଉଛି।
ପିଲାମାନେ ପଚାରୁଛନ୍ତି ତ?
ହଁ, ସବୁ ପିଲା ପଚାରୁଛନ୍ତି କଚାଡୁଛନ୍ତି।
ତାହେଲେ ଠିକ ପଚାରୁନାହାନ୍ତି, ବୋହୂ ପଚାରୁନାହାନ୍ତି, ଏଇ ତ ସୁବିଧା। ଆଉ ହଉ, ଆଉ କ'ଣ? ଆମେ ଆଇଲୁ ଟିକେ ତମକୁ ଟିକେ ଦେଖିବୁ ମାଉସୀ କେମିତି ବସିଛନ୍ତି କ'ଣ।
ହଉ ଲୋ, ଦେଖୁଥା ଟିକେ, କୋଟି ପରମାୟ ହଉ ଏଇଠା ହେ ପ୍ରଭୁ ପ୍ରଭୁ।
ହଁ, ମଉସା ନମସ୍କାର। କାହିଁ ସରକାର ତ ଇନ୍ଦିରା ଆବାସ ହେରିକା କେତେ କ'ଣ ଦଉଛନ୍ତି, ତମେ କାହିଁ କରିନ?
କେଉଁ ଇନ୍ଦିରାବାସ ଦେଉଛନ୍ତି?
ଦେଇନାହାନ୍ତି ତମକୁ?
ଗୋଟେ ବକରା ବୁଡ଼ିକି ଦେଇଥିଲେ ଏତିକି ମାପିକି, ଆଉ କାହିଁ?
କେତେ ବର୍ଷ ତଳେ ଦେଇଥିଲେ?
ଏଇଟା କେତେ ବର୍ଷ ତଳେ ହେଲା।
ଇଏ ଭତ୍ତା ଫତ୍ତା ପାଉନ?
ଭତ୍ତା ତ ମୋର ମିଳିନଥିଲା, ଏଇ ଗଲା ବର୍ଷ ଭତ୍ତା ମିଳିଛି।
ମାଉସୀକି ମିଳୁଛି? ଅସୁବିଧା ରହିଛି?
ଅସୁବିଧା ନାହିଁ ନା।
ଜମିବାଡ଼ି ଅଛି? କିଛି ନାହିଁ? ଦୁଃଖ ଧନ୍ଦା କଲେ ଖାଉଛ?
ଦୁଃଖ ଖାଇବୁ ଆଉ କ'ଣ ବୁଝିବେ?
ସରକାର ତମ କଥା କିଛି ବୁଝୁନାହାନ୍ତି? ଆଉ
ଯୁଆଡ଼େ ତ ଯାହା ଆଇଲେ ଆମକୁ କିଏ ଦେଉଛି ନା ଡାକୁଛି?
ତମକୁ କେହି କୋଉ ସରପଞ୍ଚ ଫରପଞ୍ଚ କେହି ଦଉନାହାନ୍ତି ନାଇଁ କି? ଯିଏ ଯାହା ଆସୁଛି ଉପରେ ଖାଇଯାଉଛନ୍ତି ଆପଣ।
ଉପରେ ଖାଇଯାଉଛନ୍ତି ଆଉ ନାଁ ହେଉଛି ବାଉରି ସାହି ଯାଉଛି ବୋଲି ନାଁ ହେଉଛି, ଦେଖିଲାକୁ ବାଉରି ସାହି କିଛି ଆସୁନି।
ହଁ, ଆଉ MLA MP କେହି ଆସନ୍ତିନି
କେହି ନାହିଁ। ଆସିଲେ ତାଙ୍କର ସେ ଭିତରେ ବୁଲିଦେଲେ ଚାଲିଗଲେ, ତାଙ୍କ ଭୋଟ ମଧ୍ୟ ପାଇଗଲେ, ସଇଲା ତ କାମ ଆଉ।
ଖାଲି? ଓ, ତାହେଲେ ଭୋଟ ବେଳେ ବାଉରି ସାହିକି ଆଉଛନ୍ତି, ମଉସାଠୁ ଭୋଟ ମାଉସୀଠୁ ଭୋଟ ନେଇକି ପଳାଉଛନ୍ତି, ତାପରେ ଆଉ କାଶିଆ ନାହିଁ କି କପିଳା ନାହିଁ, ଦେଖା ନାହିଁ।
ହଁ, ନବାକୁ ନା ନା ନା।
ମୋ ପାଖରେ ଅଛନ୍ତି ଭଞ୍ଜ ସାର୍। ଆମେ ଯେତେବେଳେ ଏ ଆମ ଗାଁ କାର୍ଯ୍ୟକ୍ରମ ଆସିଲୁ ଗଡ଼ହଳଦିଆ, ବୁଲିବା ଭିତରେ ଦେଖିଲୁ ଏ ପରିବେଶ ଅତି ମଧୁର ଥିଲା। ପରିବେଶରେ ଯୁଆଡ଼େ ଦେଖିଲୁ ସବୁଜ, ଏବଂ ସାର୍ଙ୍କର ବାରି ଗଛ ଲତା ସବୁ ଦେଖିଲୁ ଜୈବିକ ସାରରେ ପରିପୂର୍ଣ୍ଣ। ଆମେ ବୁଝିବା ସାର୍ଙ୍କ ଠାରୁ କ'ଣ ରହିଛି ଏଇ ଯେଉଁ ଜୈବିକ ସାରକୁ ସେ ଗ୍ରହଣ କରୁଛନ୍ତି, କାହିଁକି ସେ ତାଙ୍କ ଘରେ ଦେଶୀ ଗାଈ ରଖିଛନ୍ତି, ଦେଶୀ କ୍ଷୀର ଦୁହୁଁଛନ୍ତି ଏବଂ ଦେଶୀ କୁକୁର ବି ରଖିଛନ୍ତି, ଛତୁ ଚାଷ କରୁଛନ୍ତି, ତାଙ୍କ ବାରିପଟେ ଗୋଟେ ପୋଖରୀ କରିଛନ୍ତି, ସେ ପୋଖରୀରେ ମଧ୍ୟ ମାଛ ରଖିଛନ୍ତି। ଯାହା ବି ଏଇଠି ଗଛ ଲତା ଯାହା ଦେଖୁଛନ୍ତି ସେ କ'ଣ କରିଛନ୍ତି ନା ସବୁ ଜିନିଷ ଜୈବିକ ସାରରେ ତିଆରି କରିଛନ୍ତି। ତାଙ୍କର ପାଖରୁ ଶୁଣିବା ଯେ କାହିଁକି ସେ ଏଇ ଦେଶୀ ଜିନିଷକୁ ଆପଣେଇଲେ। ତାହେଲେ ଆସନ୍ତୁ ଶୁଣିବା ସାର୍ଙ୍କ ଠାରୁ।
ଆମର ଏଠି ମୁଁ ଜୈବିକ ସାର ଯେଉଁ କରାହେଉଛି, ଆଗରୁ ଆମେ ସବୁ ୟୁରିଆ ସାର, ଗୋମର ଇତ୍ୟାଦି ପଡ଼ୁଥିଲା। ତାପରେ ଆମର ପରିବର୍ତ୍ତନ ବୋଲି ଗୋଟେ NGO ଅଛି, ତା ମାଧ୍ୟମରେ ଆମେ 50 ଜଣ ଚାଷୀ ଏଠାରେ ଜୈବିକ ସାର ଉପରେ ଚାଷ କରୁଛୁ ଏବଂ 4 ବର୍ଷ ହେଲାଣି ଆମେ ଆ ଉପରେ ଚାଷ କରି ଆସୁଛୁ।
ଆଉ ଏଥିରେ ଜୈବିକ ସାର ଯେଉଁଟା ଆମର କୁହାହେଉଛି, ଏଥିରେ ଆମର କେବଳ ପଡ଼ୁଛି, ପ୍ରଥମେ ଏଇଟା କଲାବେଳକୁ ଆମ୍ବ ପତ୍ର, ବିଭିନ୍ନ ପ୍ରକାର ପତ୍ର ଦେଇକି ତାକୁ ମାସେ କାଳ ପାଣି ଛିଞ୍ଚା ହେଇ ତାକୁ ସଢ଼ା ହେଉଛି। ସଢ଼ା ହେଲା ପରେ ସେଥିରେ ଇଏ ପଡ଼ୁଛି, ଆମର ଗାଈର ଯେଉଁ ଗୋବର ପଡ଼ୁଛି ଏବଂ ଗାଈ ମୂତ ବି ଟିକେ ପଡ଼ୁଛି। ଏବଂ ତାର ସେଇଟା 2 ମାସ ପରେ ସେଇଟା ପୁରା ସମ୍ପୂର୍ଣ୍ଣ ପଚିଗଲା ପରେ ସେଥିରେ ଆମର ଜିଆ ଛଡ଼ା ହେଉଛି। ଜିଆ ସେ ତା ଭିତରେ କ'ଣ କରୁଛନ୍ତି ନା, ଏଇ ଯେଉଁ କମ୍ପୋଷ୍ଟ ତା ଅଛି, ତାକୁ ସିଏ ସବୁ ଜିଆ ଖାଇକି ତାକୁ ଇଏ କରୁଛନ୍ତି ଏବଂ ସାର ଭାବରେ ପ୍ରସ୍ତୁତ କରୁଛନ୍ତି। ସେଇ ସାରକୁ ଆମେ କ'ଣ କରୁଛୁ ନା, ନେଇ ଗଛରେ, ବାରି ବଗିଚାରେ, ଆମ୍ବ ଗଛରେ, ଲେମ୍ବୁ ଗଛ, ଲଙ୍କା ଗଛ ସବୁଥିରେ ଆମେ ଦେଉଛୁ। ଏବଂ ଏଇ ସାର ବି ଆମେ ମାଛ ଚାଷ ପାଇଁ ବି ଆମେ ପକାଉଛୁ, ମାଛମାନଙ୍କୁ ଖାଦ୍ୟ ଦେଉଛୁ, ଯାହାଦ୍ୱାରା କି ଆମର ଯେଉଁ ଜିଆ ଅଛନ୍ତି, ପୋଖରୀରେ ପଡ଼ିବା ଦ୍ୱାରା ଜିଆ ସବୁ ତା ଭୁରୁ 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 ମାଟି ଉର୍ବରତାକୁ ବଢ଼ାଉଛନ୍ତି ଏବଂ ମାଛ ବି ତାକୁ ଖାଉଛନ୍ତି।
Twinkle, twinkle, little star, how I wonder what you are. Up above the world so high, like a diamond in the sky. P for Q for R for S for.
I hear with my, I touch with my skin, I smell with my nose, I taste with my tongue. Toto's mother tells him to become a dash if he is scared. Good.
Today we are going to teach Save the Earth. क्या पढ़ेंगे आज? Save the Earth. चलो आज हम पढ़ते हैं। यहाँ पर कैरेक्टर कौन है? The class teacher Miss Sudha. कौन है क्लास टीचर? मिस सुधा। और स्टूडेंट्स है नैन्सी, निपुण, अक्रम। कौन कौन है? नैन्सी, निपुण, अक्रम, दीपिंदर।
ॐ भूर्भुवस्वः तस्य वितुर्वरेण्यं भर्गो देवस्य धीमहि धियो यो न प्रचोदयात्।
ଆମେ କୁନି କୁନି ପିଲାଙ୍କର ଏବଂ ଟିଚରଙ୍କର ତାଙ୍କର ଯେଉଁ ବ୍ୟବହାର ଏବଂ ତାଙ୍କର ଯେଉଁ ଖେଳ କୁଦ ଯେଉଁ ଯୋଗରେ ଖୁସି ହୋଇ ସୂଚନା ଟିଭି 24x7 ତରଫରୁ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ।
Capital structure. Capital structure means when a company needs fund, they can generate fund from the different source of finance. And first finance is your equity source of finance, and second one is preference share source of finance. Third one is debt source, debt or borrowed fund. EAT after tax. Namaskar, namaskar sir. Thank you very much for coming to our organization. ଆଉ ଏଠି ଆମ ପିଲାମାନଙ୍କ ସହିତ କିଛି ଜିନିଷ ସେୟାର କରିବା ପାଇଁ ଆପଣ ଯଦି ଇଚ୍ଛା ପ୍ରକାଶ କରିଛନ୍ତି, ଆମେ ଆପଣଙ୍କ ପାଖରେ ଚିରଋଣୀ। Thank you sir.
ଆମେ ହେଉଛେ ଫାଇନାନ୍ସର ବା ଏମବିଏର ଷ୍ଟୁଡେଣ୍ଟ। ଆମେ କ'ଣ ଏମିତି ମ୍ୟାନେଜମେଣ୍ଟ କରିବା ଯାହାଫଳରେ ଆମେ ଭାବିବା ଆପଣଙ୍କର ସୂଚନା କ'ଣ ହେବା ଦରକାର, ଆମ ଦେଶର ବା ଆମ ଅର୍ଥନୀତି କୋଉ ସ୍ତରକୁ ଯିବା ଦରକାର, କ'ଣ କଲେ ଆମେ ଡେଭଲପ କରିପାରିବା, ଯୋଉ ବିକାଶଶୀଳ କଣ୍ଟ୍ରିରେ ଆମେ ମଧ୍ୟ ଗୋଟେ ସ୍ଥାନ ପାଇପାରିବା। ଆମେ ଏବେ ତ ବିକାଶଶୀଳ ଅଛେ, କିନ୍ତୁ ଟପ୍ 5 ଭିତରେ ଆମେ କେମିତି ଯିବା ବା ଟପ୍ 1 ବିଶ୍ୱଗୁରୁ ଅର୍ଥନୀତିରେ ଆମେ ଯଦି ବିଶ୍ୱଗୁରୁ କିପରି ଭାବେ ହେଇପାରିବା?
ଏବେ ପ୍ରେଜେଣ୍ଟରେ ଆମ ଦେଶର ଇମ୍ପୋର୍ଟ ଅଧିକ ହେଉଛି, ଏକ୍ସପୋର୍ଟ କମ୍ ହେଉଛି। ସେଥିପାଇଁ ଆମ କରେନ୍ସି ଡିପ୍ରିସିଏଟ୍ ହେଉଛି, ଯେଉଁଟାକି ଗୋଟେ ଡଲାର ଆମର ଆସିକି 87 ଟଙ୍କାରେ ଆସିକି ପହଞ୍ଚିଲାଣି। ଯଦି ଆମେ ଆମ ଦେଶରେ ପ୍ରଡକ୍ସନକୁ ଇନକ୍ରିଜ୍ କରିକି ଏକ୍ସପୋର୍ଟ କରିପାରିବା, ତାହେଲେ ଆମେ ଫରେନ୍ କରେନ୍ସି ଆମର ଆସିପାରିବ ଆମ ଦେଶକୁ, ଆଉ ଆମର କରେନ୍ସିର ଭ୍ୟାଲୁଟା ଇନକ୍ରିଜ୍ କରିପାରିବ, ଯାହାଦ୍ୱାରା ଆମର ଜିଡିପି ବଢ଼ିବ, ଆଜ୍ ୱେଲ୍ ଆଜ୍ ଆମ ଦେଶ ବି ଡେଭଲପ୍ କଣ୍ଟ୍ରି ହେଇପାରିବ।
ମୋ ମତରେ ଇକୋନୋମିକ୍
ଇକୋନୋମିକ୍ ଏବେ ଯାହା ବି କଣ୍ଡିସନ୍ ଅଛି, ତାକୁ ଆମେ ଶିକ୍ଷା ଉପରେ, ମେଡ଼ିକାଲ, ତା ସହିତ ଯେଉଁ ବେରୋଜଗାର ଏବେ ଅଧିକ ଅଛନ୍ତି, ତାଙ୍କୁ ରୋଜଗାର କେମିତି ଦେବା, ସେଇ ଉପରେ ଯଦି ଆମେ ଅଧିକ ଧ୍ୟାନ ଦେବା, ତ ଆମ ଇକୋନୋମିକ୍ ବହୁତ ଡେଭଲପ୍ କରିପାରିବ।
ପିଲାମାନଙ୍କ ପାଇଁ ଶିକ୍ଷା ହେଉଛି ନିହାତି ଦରକାର, ଯାହାଦ୍ୱାରା ସେ ତାଙ୍କ ବାପାଙ୍କ ଉପରେ ଡିପେଣ୍ଡ କରିବେନି, ନିଜ ଉପରେ ଡିପେଣ୍ଡ କରିକି ନିଜେ ରୋଜଗାର କରିକି ନିଜ ଫ୍ୟାମିଲିକୁ ବି ଚଳେଇ ପାରିବେ।
ଆଜିକାଲିକା ସମାଜରେ ନାରୀର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କିନ୍ତୁ ଆଜିକା ସମାଜରେ ନାରୀ ଯେମିତି ଆମର ହେଉଛନ୍ତି ସେମିତି ରହିବା ଉଚିତ ନୁହଁ। ତାଙ୍କର ଡିସିପ୍ଲିନ୍ ରହିବା ଦରକାର, ଅନ୍ୟକୁ ସମ୍ମାନ ଦେବା ବି ଦରକାର। ଆଉ ଯେକୌଣସି ଅର୍ଗାନାଇଜେସନରେ ବି ତାଙ୍କ ଏମ୍ପ୍ଲୟରମାନଙ୍କୁ ଏମ୍ପ୍ଲୟି ମାନେ ଡିସିପ୍ଲିନ୍ ୱେରେ କିଛିଟା କହିବା ବି ଦରକାର।
ସମସ୍ତେ ଶିକ୍ଷିତ ଅଛନ୍ତି, ଯାହାଫଳରେ କି ସେମାନେ ବୁଝିପାରୁଛନ୍ତି ଯଦି ଆମେ ଫ୍ୟୁଚର ପାଇଁ କିଛି ଇନଭେଷ୍ଟମେଣ୍ଟ କରିବୁ ଦେନ୍ ତାହେଲେ ଆମେ ସେଇଟା ଫ୍ୟୁଚର ପାଇଁ ସିକ୍ୟୁର ହେବ। ଯାହାଫଳରେ କି ଏଇ ଇନଭେଷ୍ଟମେଣ୍ଟ କରିବାର ଗୋଟେ ଟୁଲ୍ ହେଉଛି ଇନ୍ସୁରାନ୍ସ। ତ ଆଜିକାଲିକା ଡେଟ୍ରେ ପ୍ରାଇଭେଟର ଯେତେ ବି କିଛି ଇନ୍ସୁରାନ୍ସ ଅଛି, ତ ସେଇଗୁଡ଼ାକ ହେଲ୍ପ କରୁଛି ପିପୁଲ ମାନଙ୍କୁ ସେମାନଙ୍କର ହେଲ୍ଥ ଉପରେ ଆୱାର କରିବା ପାଇଁ।
ସୂଚନା ଟିଭିକୁ ବହୁତ ସ୍ୱାଗତ ଆମର ଇନୋଭେସନ ବିଜନେସ୍ ସ୍କୁଲକୁ। ଏଠାରେ ଆପଣମାନେ ଦେଖିପାରୁଥିବେ, ପୁରା ନେଚରର ବ୍ୟୁଟି ଅଛି। ଏଠି ସବୁ ପ୍ରକାର ଛାତ୍ରଛାତ୍ରୀମାନେ PGDM ପଢ଼ୁଛନ୍ତି। ଆଉ ଏଇ ଛାତ୍ରଛାତ୍ରୀମାନେ ବହୁତ ଦୂରରୁ ସବୁ ଆସିଛନ୍ତି ପାଠ ପଢ଼ିବା ପାଇଁ। ଏହା 2 ବର୍ଷର କୋର୍ସ ଅଟେ। ଏଥିରେ ପ୍ରଥମ ବର୍ଷରେ 2 3ଟି ସେମିଷ୍ଟାର ଆଉ ଦ୍ୱିତୀୟ ବର୍ଷରେ 3ଟି ସେମିଷ୍ଟାର ଅଛି। ଏଥିରେ ପିଲାମାନେ ପାଠ ପଢ଼ିବା ପରେ ଦ୍ୱିତୀୟ ବର୍ଷର ଆରମ୍ଭ ହେବା ମାତ୍ରେ ଭଲ ପ୍ଲେସମେଣ୍ଟରେ ସେମାନେ ସବୁ ଭଲ ଭଲ କମ୍ପାନୀ ପାଇଛନ୍ତି।
ଆମେ ଏଇ ଆମ ଗାଁ କାର୍ଯ୍ୟକ୍ରମରେ ଯେତେବେଳେ ଗଡ଼ହଳଦିଆକୁ ଆସିଲୁ, ବାଟରେ ଦେଖିଲୁ ଇନୋଭେସନ୍ ବିଜନେସ୍ ସ୍କୁଲଟି। ସେତେବେଳେ ଆମେ ଯେତେବେଳେ ପଶିଲୁ, ପିଲାମାନଙ୍କର ଯେଉଁ ଆଚାର ବ୍ୟବହାର, ପିଲାମାନଙ୍କର ଯେଉଁ ଇନୋଭେସନ୍ ଆଇଡ଼ିଆ ଏବଂ ଭାରତକୁ କିପରି ପ୍ରଗତିଶୀଳ କରାଇବେ, ତାଙ୍କର ଯେଉଁ ବିହେଭିଅରରେ ହେଉ, ଅର୍ଥନୀତି କ୍ଷେତ୍ରରେ ହେଉ, ଏମାନେ ସବୁ ଅର୍ଥନୀତିର ପିଲାମାନେ ଅର୍ଥନୀତିକୁ ଭଲ ଭାବେ ବୁଝୁଛନ୍ତି, ପଢ଼ିବାର ଯେଉଁ ସ୍ୱପ୍ନ ନେଇଛନ୍ତି, ତାଙ୍କର ଜୀବନର ପଥ ଚଲାପଥଟା କୁସୁମିତ ହେଉ। ଆମେ ତାହାର ନିଦର୍ଶନ ସ୍ୱରୂପ ଆମ ସୂଚନା ଟିଭି ତରଫରୁ ତାଙ୍କର ସମସ୍ତ ଟିମ୍କୁ ଆମେ ସମ୍ବର୍ଦ୍ଧିତ କଲୁ।
ଧନ୍ୟବାଦ।
ସାର୍ ନମସ୍କାର। ସାର୍ କ'ଣ କହିବେ ଆପଣଙ୍କର ସାର୍ ଏଇ ଏରିଆ ବିଷୟରେ, ଆପଣଙ୍କ ଗାଁ ବିଷୟରେ, ଏଇ ଯେଉଁ ମନ୍ଦିର ହେଇଛି ଆପଣଙ୍କର ମନ୍ଦିର ବିଷୟରେ କ'ଣ କହିବେ, କେବେଠାରୁ ପ୍ରତିଷ୍ଠିତ ବା କାହାଙ୍କ ଦ୍ୱାରା ପ୍ରତିଷ୍ଠିତ, ତା ବିଷୟରେ ଆମକୁ ଟିକେ ସୂଚନା ଦେବେ।
ନମସ୍କାର ସାର୍। ଧନ୍ୟବାଦ ସାର୍। ମୋ ନାଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସାହୁ। ଗାଁର ଐତିହ୍ୟ ଆମର ବହୁତ ପୁରୁଣା। ଏ ରାଜା ରାଜୁଡ଼ା ସମୟର ଶାସନୀ, ରାଜା ରାଜୁଡ଼ା ମାନଙ୍କର ଇଏ ଶାସନ, ଜମିଦାରୀ ବି। ମୋ ଗାଁର ବେଶୀ ଭାଇଚାରା ହେଲା, ମୋ ଗାଁରେ 17ଟା ଜାତି ବାସ କରୁଛନ୍ତି ଏବଂ ମୁଖ୍ୟତଃ ଆମର ବ୍ରାହ୍ମଣୀ ଶାସନ ଏଠି ସମ୍ମାନ, ବ୍ରାହ୍ମଣୀ ଶାସନ ଏଠି ଅଛି ଆମର। ଏବଂ ବ୍ରାହ୍ମଣ ସମାଜ ଏଠି ବହୁତ ଉର୍ଦ୍ଧ୍ୱରେ, ବହୁତ ସମ୍ମାନ ଦିଅନ୍ତି। ଆମର ଗାଁ ଲୋକ, ଆମର ପରିବେଶ, ଆମର ଚାରିପାର୍ଶ୍ୱ ପରିବେଶର ସବୁ ଲୋକ ତାଙ୍କୁ ସମ୍ମାନ କରନ୍ତି ଏବଂ ସେମାନେ ବି ଆମମାନଙ୍କୁ ଆଶୀର୍ବାଦ କରନ୍ତି। ଆଉ ବାକି କହିଲେ ଆପଣ ମନ୍ଦିର ବିଷୟରେ, ଏ ମନ୍ଦିର ଆମର 400 ବର୍ଷର ମନ୍ଦିର, ଯାହା ଆମେ ଆମର ପୂର୍ବଜମାନଙ୍କଠୁ ଶୁଣିଛୁ। ଏହାର ମହତ୍ଵ ଅନେକ। ଏଠି ଆପଣମାନେ ଯାହା କାମନା କରିବେ, ଯାହା ଇଚ୍ଛା କରିବେ, ପ୍ରଭୁ ସେଇଟା ନିଶ୍ଚୟ ପୂରଣ କରିବେ। ଏ ବିଶ୍ୱାସ ଏବଂ ଭରସା ମୋର ଅଛି।
କ'ଣ କହିବେ ଆଜ୍ଞା ଏଇ ଯେଉଁ ଠାକୁରଙ୍କ ବିଷୟରେ, ଦଣ୍ଡ ବିଷୟରେ?
ଆଜ୍ଞା, ଇଏ ଆମ କୁଆପୁଟର ଗ୍ରାମର ଅନ୍ୟତମ ଆଗ୍ରହ ବଡ଼ ଠାକୁର, ଶ୍ରେଷ୍ଠ ଠାକୁର ହେଲେ ବାନିଗେଶ୍ୱର। ତେଣୁ ଆମର ଏଠି ଶ୍ରେଷ୍ଠ ପୂଜା, ବଡ଼ ପୂଜା ଏବଂ ଦଣ୍ଡୁଆଙ୍କର ଆଜ୍ଞା ଶ୍ରେଷ୍ଠ ଠାକୁର ହେଲା ବାନିଗେଶ୍ୱର। ତେଣୁ ବାନାବର ବାନିଗେଶ୍ୱର ସିଏ ଆମର। ଆମେ ସେଠି ଦୀର୍ଘ 17 ଦିନ, 13 ଦିନ, ନଚେତ 9 ଦିନ ଏ ଉପବାସ କରିକି ଆମେ ଆଜ୍ଞା ଏଠି ନିଆହାରର ତାଙ୍କ ଆଜ୍ଞାରେ ପଡ଼ିବୁ। ଯେ ପର୍ଯ୍ୟନ୍ତ ତାର ଆଜ୍ଞା ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ମାଆଙ୍କ ଦୟାରେ ଉଠିପାରିବୁନି।
ଆଜ୍ଞା।
ଆଉ ଗୋଟେ ଜିନିଷ ହେଉଛି, ଆପଣଙ୍କୁ ଏତିକି ପ୍ରାର୍ଥନା, ପ୍ରଭୁଙ୍କର ଏଠି ଶକ୍ତି ପୀଠରେ ତାଙ୍କ ଲିଙ୍ଗ ଶକ୍ତିରେ ଯେଉଁ ଚମ୍ପା ଫୁଲ ମାଳଟି ଦିଆଯିବ ଏବଂ ଆମେ ମାଆଙ୍କ ପାଖରେ ଅଭିନନ୍ଦନ ଜଣେଇବୁ ଯେ ମାଆଙ୍କ ପାଖରେ ଗୁହାରିଆ ପଡ଼ିବୁ, ମାଆଙ୍କ ପାଖରେ ଆମେ ଡାକ ଦେବୁ, ମାଆଙ୍କ ପାଖରୁ ସବୁ କିଛି ଆମେ ଯେ ପର୍ଯ୍ୟନ୍ତ ମାଆଙ୍କ ପାଖରେ ଗହଳି ନ କରିଛୁ କି ଆମେ ମାଆଙ୍କୁ ସ୍ମରଣ ନ କରିଛୁ, ସେ ପର୍ଯ୍ୟନ୍ତ ବାବାଙ୍କର ହୁକୁମ ହେଇପାରିବନି। ତାପରେ ମା ସେଠୁ ତାଙ୍କ ଦୟାରେ, ତେଣୁ ମାଆଙ୍କ କୃପାରୁ ତେଣୁ ବାବାଙ୍କର କୃପା ହେବ। ତେଣୁ ସେଠାରେ ଯେଉଁ ଶକ୍ତିରେ ଆଜ୍ଞାମାଳ ଦିଆହେଇଥିବ, ସେଇଟା ଯେକୌଣସି ଦିଗକୁ ସେ ଗୋଟେ ଶକ୍ତିଟେ ତାଙ୍କ ଆଜ୍ଞାମାଳ ତେଣୁ ଯିବ। ସେ ଶକ୍ତିର ମହିମା ତାଙ୍କର ସେ ପୂଜକମାନେ ଅଛନ୍ତି, ପୁରୁଣାର ସବୁ ଆମର ଜେଜେବାବା ଅଛନ୍ତି, ପୂଜକ ଅଛନ୍ତି, ସବୁ ବଡ଼ ବଡ଼ ଆଗରୁ ଅଛନ୍ତି, ସେମାନେ ସବୁ କହିଛନ୍ତି ଏ ଶକ୍ତି। ତେଣୁ ମାଳୁଟି ଆଜ୍ଞା ମାଳୁଟି ଯେ ସ୍ଥାନକୁ ଯେଉଁ ପଟକୁ ଯିବ, କେଉଁଟା ପୂର୍ବକୁ ଯାଉ କି ନା ପଶ୍ଚିମକୁ ଯାଉ କି ଉତ୍ତରକୁ ଯାଉ କି ଦକ୍ଷିଣକୁ ଯାଉ, ସେ ସ୍ଥାନର ଶୁଭ ମହିମା ସେମାନେ ଜାଣନ୍ତି। ତେଣୁ କେଉଁ ଦିଗକୁ କେଉଁ ଜିନିଷଟା ଆଜ୍ଞାମାଳ ପଇଲେ ତାହେଲେ ଗାଁର ମଙ୍ଗଳ ହୁଏ। ତେଣୁ ଏତିକି ଆମେ ତାଙ୍କଠୁ କହୁଛୁ, ସିଏ କହନ୍ତି। ତେଣୁ ଆମେ ଆଜ୍ଞା ପାଇଲେ ପ୍ରଭୁଙ୍କର ଦର୍ଶନ କରିକିରି ଆମେ ତେଣୁ ଦଣ୍ଡଯାତ୍ରାକୁ ଆଗେଇ ଚାଲିବୁ।
ଆଦୌ ଦେବକୀ ଦେବୀ ଗର୍ଭଂ ଜନନಂ ଗୋପୀଗୃହେ ବର୍ଦ୍ଧनं ମାୟାପୁତନ ବିଶତପହରଣं ଗିରିଗୋବର୍ଦ୍ଧनं ଧାରଣं କଂସଛେଦनं କର୍ବାଦିଦଳनं କୁନ୍ତିସୂତପାଳନम् ଏତଦ୍ ଭାଗବतं ପୁରାଣକଥିतं ଶ୍ରୀକୃଷ୍ଣନୀଳାମୃତम् ଏତଦ୍ ଭାଗବतं ପୁରାଣକଥିतं ଶ୍ରୀକୃଷ୍ଣ ନୀଳାମୃତମ୍। ଆଜ୍ଞା ନମସ୍କାର। କ'ଣ କହିବେ, ଏ ଯେଉଁ ମନ୍ଦିର କେତେ ବର୍ଷର ମନ୍ଦିର, କ'ଣ ରହିଛି ତାଙ୍କର ମହିମା, କିଏ ତାକୁ ଗଢ଼ିଥିଲେ, କିଏ ଏଇ ରାଧାକୃଷ୍ଣଙ୍କୁ ବସେଇଛନ୍ତି?
ଇଏ ରାଧାକୃଷ୍ଣଙ୍କ ମନ୍ଦିର। ଆମର ଜେଜେବାପା ସ୍ୱର୍ଗତ ରାଧାମୋହନ ଭଞ୍ଜ ଏଇଟାକୁ 1910-11ରେ ଆରମ୍ଭ କରି 1920ରେ ସମ୍ପୂର୍ଣ୍ଣ ହୋଇଥିଲା, ମନ୍ଦିର ପ୍ରତିଷ୍ଠା ହୋଇଥିଲା। ସେ ଯେହେତୁ କୃଷ୍ଣ ଭକ୍ତ ଥିଲେ, ଆଉ ଏଇଠି ସେ ଆମର ମନ୍ଦିରଟି ସ୍ଥାପନା କରିଥିଲେ। କିନ୍ତୁ ପର୍ଯ୍ୟାୟକ୍ରମେ ରାଜଶାସନ ସେତେବେଳେ ଥିଲା, ରଜା ବି ତାଙ୍କର ସେବାୟତ ତାର ଥିଲା, ଦେଉଥିଲେ, ତାର ସାହାଯ୍ୟ ଦେଉଥିଲେ। କିନ୍ତୁ କାଳକ୍ରମେ ତାଙ୍କର ରଜାଙ୍କର ସବୁ ଖଞ୍ଜା ଫଞ୍ଜା ସବୁ କଟିଗଲା ପରେ ଏଇଟା ଆମେ ନିଜ ହାତରୁ ଯାହା ଖର୍ଚ୍ଚ କରି ବର୍ତ୍ତମାନ ତାକୁ କରୁଛୁ। ସରକାରୀ ସହାୟତା କିଛି ନାହିଁ। ଆଉ ମନ୍ଦିର ଯାହା ହାତରୁ କିଛି ବଦାନ୍ୟ ବ୍ୟକ୍ତିଙ୍କ ଆନୁକୂଲ୍ୟରେ ମନ୍ଦିର ରିପେୟାର ହେଇଛି। ତେଣୁ ଅନୁରୋଧ ସରକାରଙ୍କୁ, ସବୁଆଡ଼େ ତ ବୁଡ଼ି ବୁଡ଼ି ବସିଲାଣି, କିଛି ସାହାଯ୍ୟ କଲେ ଏ ମନ୍ଦିରଟି ଆଉ ଟିକେ ପୁନରୁଦ୍ଧାର ରଙ୍ଗ ଫଙ୍ଗ କରି ତାକୁ ଟିକେ ମେଣ୍ଟେନ୍ କରାଯାଇପାରନ୍ତା। ଏତିକି ଆମର ନିବେଦନ ସରକାରଙ୍କ ପାଖରେ ଜନସାଧାରଣ ତରଫରୁ, ଏତିକି ଆପଣଙ୍କୁ ନିବେଦନ।
ଏ କ'ଣ ଆପଣ ଏଇ ଗାଁର ଝିଅ ନା ବୋହୂ?
ଆମେ ଗାଁର ବୋହୂ।
ବୋହୂ। ଆପଣଙ୍କ ଏରିଆ କୁଆଡ଼େ?
ଆମ ବାଙ୍କିଆରେ।
ବାଙ୍କି ଆପଣଙ୍କ ବାପ ଘର?
ଆଜ୍ଞା।
ଏଇ ଏରିଆ ଭଲ ଲାଗୁଛି ନା ଆପଣ ବାଙ୍କି ଏରିଆ?
ହଁ, ଏଇଟା ବି ଭଲ ଲାଗୁଛି।
ଭଲ ଲାଗୁଛି। କେତେ ବର୍ଷ ହେଲା ଆସିଲେଣି?
ହଳଦିଆ। ଆମେ 17 ବର୍ଷ ହେଲା ଆସିଲୁ।
ପନିପରିବା ବେଶୀ ନାହିଁ ଆପଣଙ୍କ ଏରିଆରେ ତ ପନିପରିବା ବେଶୀ ବାଙ୍କିରେ।
ଆଜ୍ଞା।
ଏଇଠି କ'ଣ ଆପଣଙ୍କୁ ଭଲ ଲାଗିଲା
ଭଲ ଲାଗିଲା, ଏଇଟା କ'ଣ ଏକତା ଅଛି ସମସ୍ତଙ୍କର।
ଏଇ ଗାଁରେ?
ଆଜ୍ଞା। ଗୋଟେ ଦୁଃଖ କି ବିପଦ କ'ଣ ଗୋଟେ ପଡ଼ିବ, ଆପଣ ଡାକିବାକୁ ଯିବେନି, କିଛି ନାହିଁ, ସେମାନେ ସମସ୍ତେ ଆସିକି ସାହାଯ୍ୟ କରିବେ।
ଆଜ୍ଞା।
ସେଇଟା ହେଉଛି ଭଲ ଲାଗୁଛି।
ଆଜ୍ଞା, ସୁବିଧା ଏଇ ଗାଁରେ ଅଛି ଆପଣ?
ନାଇଁ, କିଛି ଅସୁବିଧା ନାହିଁ। କେବଳ ଥାନା ନାହିଁ ଏଇଠି, ଆଉ ନହେଲେ ସ୍କୁଲ କଲେଜ ସବୁ ସୁବିଧା ଅଛି। ଥାନାଟା ଟିକେ ହେଲେ ସୁବିଧା ହୁଅନ୍ତା।
ଏବେ ଆଜ୍ଞା କ'ଣ କରୁଛନ୍ତି?
ଘରେ ହିଁ ଅଛୁ, ଏସ୍ଏଚ୍ଜିରେ ଗୋଟେ ଅଛୁ।
ସେଥିରେ କେତେ ମହିଳା ଆପଣଙ୍କର ଅଛନ୍ତି?
ଆମ ଗ୍ରୁପଟା 100 ଲେଡ଼ିସ୍ ଅଛନ୍ତି। ମଞ୍ଚଟା।
100 ଲେଡିଜ୍ ଆଜ୍ଞା?
ଆଜ୍ଞା, ମଞ୍ଚଟା।
କ'ଣ ସେଥିରେ କାର୍ଯ୍ୟକ୍ରମ ହେଉଛି?
ସେଥିରେ ଏସ୍ଏଚ୍ଜି ମାନଙ୍କର ଯାହା ଦେଇଛନ୍ତି କାମ ହେଉଛି।
ଏଇ ଆପଣଙ୍କ ପାଇଁ ଘର ସରକାର କରିଛନ୍ତି?
ନାଇଁ।
ନା ଘରେ କରୁଛନ୍ତି? କ'ଣ ବଡ଼ି ଫଡ଼ି ନା ଆଉ କ'ଣ ସବୁ?
ହଁ, ବଡ଼ି, ପାମ୍ପଡ଼, ନଳି, ବଡ଼ି ଏସବୁ ଚାଲିଛି କାମ।
ବ୍ୟାଙ୍କରୁ ଋଣ ପାଉଛନ୍ତି?
ଆଜ୍ଞା।
ଋଣ ବି?
ବ୍ୟାଙ୍କରୁ ଋଣ ପାଉଛୁ।
ଆଉ କ'ଣ?
ଅଛନ୍ତି, ସିଆରପି ଅଛନ୍ତି ଆମର, ତାଙ୍କ ଥ୍ରୁରୁ ସବୁ କାମ ଚାଲିଛି ଆମର।
ବ୍ୟାଙ୍କ ଠିକରେ ଋଣ ଦଉଛି?
ଆଜ୍ଞା। ଆଜ୍ଞା।
କେତେ ଲକ୍ଷ ଆଣିଲେଣି?
ଆମେ ତ ଏବେ ନୂଆ ଗ୍ରୁପ 2 ବର୍ଷ ହେଲାଣି ହେଇଛି, ଆଣିଛୁ।
6 ଲକ୍ଷ ଆଜ୍ଞା?
ଆଜ୍ଞା।
ସୁଧ କେତେ ପରସେଣ୍ଟ ନେଉଛନ୍ତି?
1%।
1%। ପ୍ରାୟ ସ୍ତ୍ରୀ ଲୋକମାନେ ନିଜେ ନିଜେ ମାନେ ସବୁ କରିକି ଏଇ ଯୋଉ ଜିନିଷ ଗୁଡ଼ା ଫେରେ କୋଉଠିକି ବାହାରକୁ ପଠଉଛନ୍ତି?
ନାଇଁ, ଏଇଠି ପାଖାପାଖି ଅଛନ୍ତି, ଆମର ଦୋକାନ ଅଛି ନିଜର।
ଦୋକାନ।
ପାଖାପାଖି ଅଛି, ବାହାରକୁ କହିଲେ ବି ଏସ୍ଏଚ୍ଜିରେ ବି ନେଉଛନ୍ତି ସବୁ।
ଆଜ୍ଞା।
କରୁଛୁ।
ହଉ ଆଜ୍ଞା, ଆମେ ଆସୁଛୁ ଆପଣଙ୍କ ଗାଁରେ। ଆଜ୍ଞା ନମସ୍କାର।
ନମସ୍କାର।
କ'ଣ ଆଜ୍ଞା କହିବେ, ଆପଣ ରିଟାୟାର୍ଡ ପର୍ସନ ବୋଧେ?
ହଁ, କୃଷି ବିଭାଗରେ 36 ବର୍ଷ ଚାକିରି କରିକି ରିଟାୟାର୍ଡ ହେଇଛି।
ବର୍ତ୍ତମାନ ଘରେ?
ଗାଁରେ ଭାଇମାନଙ୍କ ସହିତ ମିଶିକି ଚଳୁଛି ଆଉ।
ଆପଣ ବାହାରେ ଏତେ ବର୍ଷ ରହିଲେ, ଲାଗୁନି ତ ଘରେ ପିଲା ମାନେ ଆପଣଙ୍କ ପାଖରେ ଥିବା, ବାହାରେ ବୋଧେ ଚାକିରି ବାକିରି କରିଛନ୍ତି?
ହଁ। ନାଇଁ, ମୁଁ ବାହାରେ ସର୍ଭିସ ଅଛି, ପିଲାମାନେ ଗାଁରେ ଥିଲେ।
ଆପଣ କାହିଁକି ବାହାରେ ତ ରହିପାରିଥାନ୍ତେ, ଖୋର୍ଦ୍ଧାରେ ହଉ, ଭୁବନେଶ୍ୱରରେ ହଉ କି ବାହାର ଜାଗାରେ, ଆପଣ ଗାଁକୁ କାହିଁକି ଭଲ ଲାଗିଲା ଆପଣଙ୍କୁ?
ଗାଁରେ ଭଲ, ଗାଁ ଭଲ ଦୃଷ୍ଟିରୁ ଗାଁର ଜଳବାୟୁ ସହିତ ଏଇଠି ପିଲାଦିନୁ ଚଳିଛୁ, ଏଇଠା ପରିବେଶ ଭିତରେ ଆମେ ବଢ଼ିଥିଲୁ। ତେଣୁ ଗାଁର ଆଟାଚମେଣ୍ଟ, ଭାଇ ଭାଇ ବତା ସହିତ ଚଳିବା ପାଇଁ ଆମର ଆଗ୍ରହ ବେଶୀ।
ଏବେ ଲୋକମାନେ ଆଉ ଦାଦା, ଖୁଡ଼ି, ମାମୁଁ, ମାଇଁ ଏଇ ଯୋଉ ଶବ୍ଦ ଉଠିଗଲାଣି। ଗୋଟିଏ ଶବ୍ଦ ଅଙ୍କଲରେ ସବୁ ସରିଗଲା, ଆଣ୍ଟିରେ ବି ସବୁ ସରିଗଲା। ଆପଣ କ'ଣ କହିବେ ସେତେବେଳର ଆପଣଙ୍କର ଯୋଉ ସ୍ନେହ ଶ୍ରଦ୍ଧା ଥିଲା? ଆପଣ କହୁଛନ୍ତି ଯେ ଗାଁକୁ ଆପଣ ଆପଣେଇଲେ, ଆପଣଙ୍କ ଏଇଠି ଜନ୍ମସ୍ଥାନ। କ'ଣ କହିବେ ଆଜ୍ଞା, ଏବେର ପିଲାମାନେ କେମିତି ମାନେ ଚଳୁଛନ୍ତି, ଆପଣଙ୍କ ବେଳେ କ'ଣ କେମିତି ଥିଲା?
ଆମର ସମୟର କଥା କହୁ, ସେତେବେଳେ ଗୁରୁଜନମାନଙ୍କ ଭକ୍ତି ଅଧିକା ଥିଲା, ଆମର ଗୋଟେ ଭୟ ଥିଲା।
ଆଜ୍ଞା।
ଆମେ ଯେତେବେଳେ ଏଠି ସ୍କୁଲ କଲେଜ ସ୍କୁଲରେ ପାଠ ପଢ଼ୁଥିଲୁ, ସେତେବେଳେ ଆମର ଏଠି ଯେ ଥିଲେ ଜାନକୀରାମ ଭଞ୍ଜ, ବଟକୃଷ୍ଣ ଭଞ୍ଜ, ଗଙ୍ଗାଧର ଭଞ୍ଜ, ଏମାନେ ସବୁ ବୟସ୍କ ଲୋକ ଥିଲେ।
ଆଜ୍ଞା।
ତ ସେମାନେ ଆମେ ତାଙ୍କୁ ଭୟ କରୁଥିଲୁ ଏବଂ ସେମାନେ ଆମକୁ ଠିକ୍ ଭାବରେ କେମିତି ପରିଚାଳିତ ହେବା ସେ ଶିକ୍ଷା ଆମକୁ ଦେଉଥିଲେ। ଏବଂ ସେତେବେଳେ ଯେଉଁ ଭୟ ଥିଲା, ଏବେ ଆଉ ଗୁରୁଜନମାନଙ୍କ ପିଲାଙ୍କ ଭୟ ନାହିଁ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟରେ, ସେତେବେଳେ ନିଶା ଦ୍ରବ୍ୟ ସେବନ ଏ ଗାଁରେ ନଥିଲା। ଏବେ କିନ୍ତୁ ଏ ପିଢ଼ିର ପିଲାମାନେ ଆସ୍ତେ ଆସ୍ତେ ତାକୁ ବାହାର ସଭ୍ୟତାକୁ ଶିଖିକି ନିଶା ଦ୍ରବ୍ୟ ଟିକେ ଟିକେ ପିଇଲେଣି। ତେଣୁ ଏମାନେ ବିପଥଗାମୀ ଆଡ଼କୁ ଯାଉଛନ୍ତି। ତେଣୁ ଏସବୁ ଗୁରୁଜନମାନଙ୍କର ପ୍ରଭାବ ଯଦି ପିଲାମାନଙ୍କ ଉପରେ ନ ରହିବ, ପିଲାମାନେ ସ୍ୱେଚ୍ଛାଚାରୀ ହେବେ। ତେଣୁ ଏସବୁ ଜିନିଷର ଯେଉଁ ପରିବର୍ତ୍ତନ, ଯାହାର ଗୋଟେ ସମୟ ଆସିବ, ଫେର ଆଉଥରେ ଫେର ବଦଳିବ, ଫେର ପିଲା ସେଇ ଆଡ଼କୁ ଆସିବେ।
ଆଶା ଲାଗୁଛି ଯେ ବଦଳିବ ନିହାତି, ପରିବର୍ତ୍ତନ।
ବଳିଆ ଲୋକ ସଦାବେଳେ ଆମେ ଦେଖୁଛେ ଆଧୁନିକତାକୁ ଆସି ଆସି ସେସବୁ ଫେରେ ଆମେ ତଳକୁ ଫେର ଆସୁଛେ ଭାରି, ଫେର ମୂଳକୁ ଆସୁଛେ ଆମେ। ଯେପର୍ଯ୍ୟନ୍ତ ଗୁରୁଜନମାନଙ୍କ ପ୍ରତି ଭକ୍ତି ରହିବନି, ଭୟ ରହିବନି, ସାମାଜିକ ଜୀବନ କେବେ ଶୃଙ୍ଖଳିତ ହେବନି କି ପାଠ ପଢ଼ା ବି ଠିକ୍ ହେବନି।
ଆଜ୍ଞା ନମସ୍କାର। ଏବେ ଯୋଉ ସରକାରଙ୍କର କିଛି SHG ପାଇଁ ସୁବିଧା ମିଳୁଛି କି ନାହିଁ ଆପଣଙ୍କୁ?
ମିଳୁଛି, ଆସିଛି ଆଗକୁ ଲକ୍ଷପତି ଦିଦି ହେବା ପାଇଁ। ଆମର ଚାଲିଛି ପ୍ରୋଗ୍ରାମ ଲକ୍ଷପତି ଦିଦି କରିବା ପାଇଁ।
ସୁଭଦ୍ରା ଯୋଜନାରେ ଆପଣ ପଇସା ପାଇଛନ୍ତି?
ହଁ ଆଜ୍ଞା, ପାଇଛୁ।
ପାଇଛନ୍ତି।
ହଁ।
ତାହେଲେ ସରକାର, ଆଗ ସରକାର ଭଲ ଥିଲା ନା ଏ ସରକାର ଭଲ ଲାଗୁଛି?
ଆଗ ସରକାର ଆମର ଦୁଃଖ ବୁଝୁଥିଲେ।
ଦୁଃଖ ବୁଝୁଥିଲେ। ଏବେ କ'ଣ ଆଗରୁ ଯେମିତି ଲୋନ୍ ଫୋନ୍ ମିଳୁଥିଲା, ଏବେ କ'ଣ ଲୋନ୍ ମିଳୁନି?
ଲୋନ୍ ମିଳିଲେ ବି ସରକାର ତ ଏବେ ଆମର ଗୋଟେ EC member ମାନଙ୍କର ଆନ୍ଦୋଳନ ଚାଲିଥିଲା। ସେ ଯଦି ସେ ଦୁଃଖଟା ଆମର ଆଜି ବୁଝିପାରିବେ, ତାହେଲେ ଆମେ ଜାଣିବୁ ଯେ ଠିକ୍ ସେ ସରକାର ଆମ ପାଇଁ କିଛି କାମ କରିଛନ୍ତି ବୋଲି।
କିନ୍ତୁ ଆଗ ସରକାର ବେଳେ ଆପଣଙ୍କୁ ମିଶନ ଶକ୍ତିରେ ବା SHG ମା ମାନଙ୍କୁ ପୁରା ଭଲ?
ଏତେ ଇଏ ନୁହଁ, ନବୀନ ବାବୁଙ୍କ ଲେଖେ ଇଏ ଦେଖିବେନି।
ପଡ଼ିଅଛି ଶ୍ମଶାନ ପରି, ନାହିଁ ସେ ପାଇକ ବାଦ୍ୟ ରଣସିଂହା, ନାହାନ୍ତି ସେ ଯୁଦ୍ଧ ବେଶ ଧରି। ଖଣ୍ଡାୟତ ବୀର, ଖଣ୍ଡାୟତ ବୀର ମାନେ ଏଇ ଦୁର୍ଗ, ଏଇ ବନ, ଏଇ ନୀଳ ପ୍ରାନ୍ତର, ମାନେ ଆମର ଯୋଉ ବଣ, ଦୁର୍ଗ, ପାହାଡ଼, ଯୋଉ ପ୍ରାନ୍ତର ସବୁ ପଡ଼ିଛି, ସେସବୁ କ'ଣ ଅଛି? ଶ୍ମଶାନ। ଶ୍ମଶାନ ମାନେ ମଶାଣି। ମଶାଣି ପରି ସବୁ। ମଶାଣିରେ କ'ଣ ସବୁବେଳେ ଲୋକ ଥାଆନ୍ତି କି? ବନ୍ଧୁକ ଛୁଟେ ନାହିଁ ଲକ୍ଷ ଲକ୍ଷ ତୀର, ଟପ୍ ଟପ୍ ଚାଲେ ନାହିଁ ଘୋଡ଼ା, ସମୀରଣ ବହିଯାଏ ନୀରବୀ ଗୁଞ୍ଜରି, ବୁଲନ୍ତି ଶ୍ୱାପଦ କୂଳ ହୋଇ ଯୋଡ଼ା ଯୋଡ଼ା। ଶ୍ୱାପଦ କୂଳ ମାନେ କ'ଣ କହିଲ? ବନ୍ୟଜନ୍ତୁ। ପାଇକମାନଙ୍କୁ ଛାଡ଼ିଲା ବେଳେ କେମିତି ଗୋଟେ ମା କି ଗୋଟେ ସ୍ତ୍ରୀ କେମିତି ତାକୁ ବଳି ଦେବା ପାଇଁ ଛାଡ଼ୁଥିଲେ, ହସି ହସି ମୁହଁରେ ଦୀପ ଦେଇ ପୂଜା କରି ବିଜୟ ହେଇକି ଫେର ବୋଲି ତାକୁ ଆଶ୍ୱାସନା ଦେଇ ଛାଡ଼ୁଥିଲେ, ତାରି ଉପରେ।
ତାହେଲେ ଆର୍ମିରେ ସବୁ ଯୋଗ ଦେବ ନା କ'ଣ ପିଲା? ଆର୍ମିରେ ଯୋଗ ଦେଇକି ଦେଶ ସେବା କରିବ, ଯୁଦ୍ଧ ପାଇଁ ଯୁଦ୍ଧ କରିବ। ପାକିସ୍ତାନ ଯଦି ଆଗରେ ପଡ଼ିବ ମାରିପାରିବ ତାଙ୍କୁ? ଚାଇନାକୁ? ତାହେଲେ ଦେଶ ପ୍ରୀତି ତମର ଅଛି। ତାହେଲେ ମ୍ୟାଡ଼ାମ ଯେଉଁ ସାହିତ୍ୟ ପଢ଼େଇଲେ ସେଥିରେ ତମେ ଉଦ୍ବୁଦ୍ଧ। ଆମ ପୂର୍ବପୁରୁଷମାନେ ମାନେ ନିଜ ରାଜ୍ୟ ଜୟ କରିବା, ନିଜ ଦେଶ ପାଇଁ ପ୍ରାଣ ବଳି ଦେଉଥିଲେ। ମାନେ ସେତେବେଳର ଯେଉଁ ମା ମାନେ ଆମକୁ କେତେ ମାନେ ନିଜ ଦେଶ, ନିଜ ରାଜ୍ୟ, ନିଜ ଗାଁ ପାଇଁ, ତମେମାନେ ସେମିତି ଆମ ଦେଶ ପାଇଁ ବଳି ଦେବ। ହଉ, ଧନ୍ୟବାଦ। ଆମେ ଆସୁଛୁ, ବାଏ। ଆଜି ହଳଦିଆଗଡ଼ ପରିଦର୍ଶନ ଆସିଲୁ ଏଇ ଆମ ଗାଁ କାର୍ଯ୍ୟକ୍ରମରେ।
ଏ ସ୍କୁଲର ପରିବେଶ ଅତି ଉତ୍ତମ ଥିଲା। ପିଲାମାନଙ୍କ ପଢ଼ା ଏବଂ ଟିଚରମାନଙ୍କର ଯେଉଁ ଭଳିଆ ଆବେଗ, ତାଙ୍କର ଯେଉଁ ପିଲାମାନଙ୍କୁ ଶିକ୍ଷଣୀୟ ବ୍ୟବସ୍ଥା ଥିଲା, ଆମେ ସେଥିରେ ଖୁସି ହେଲୁ। ତାର ଉପହାର ସ୍ୱରୂପ ସୂଚନା ଟିଭି 24x7 ତରଫରୁ ମ୍ୟାଡ଼ାମ୍ ଏବଂ ପିଲାମାନଙ୍କୁ ଆମେ ଗୋଟିଏ ଛୋଟିଆ ଉପହାର ପ୍ରଦାନ କରୁଛୁ।
ଆମେ ତ ସମସ୍ତେ ଜୀବକୋଷ ରହିଲୁ, ତାହେଲେ ଆମ ଶରୀର ସବୁ ବିଭିନ୍ନ ପ୍ରକାର କୋଷ ଦ୍ୱାରା ଗଠିତ ହେଇଛି, ଯାହାକୁ ଆମେ କ'ଣ କହୁଛୁ? ଟିସୁ। ଆଉ ସମଗ୍ର ଶରୀରର ସମାହାରକୁ ଆମେ କ'ଣ କହିଲୁ? ଟିସୁ ସଂସ୍ଥାନ।
ଆଜ୍ଞା ନମସ୍କାର ବାବା, ପ୍ରଣାମ।
ହରି ବୋଲ, ଗୁରୁପାଦ ଶରଣାୟ।
ଏଇ ଯେଉଁ ଆପଣ କହିଲେ ଗୁରୁପାଦ ଶରଣ, କ'ଣ ଗୁରୁପାଦ ଶରଣ ଆଜିକାଲିର ସଂସାର ପିଲାମାନଙ୍କ ଉପରେ କ'ଣ କହିବେ?
ଗୁରୁ କିଏ? ବାପା ମା।
ଆଜ୍ଞା।
ପ୍ରତ୍ୟେକ ଦିନ ତାଙ୍କ ସକାଳୁ ପ୍ରଣାମ କରିବ, ତାହେଲେ ସିଦ୍ଧି ଲାଭ କରିବ, ସବୁଠୁ ଜୟ କରିବ।
କିନ୍ତୁ ଏବେ ତ ଆମେ ଆଉ ବାପା ମାଙ୍କୁ ପ୍ରଣାମ କରୁନୁ,
ମଉସାକୁ ପ୍ରଣାମ କରୁଛ, ତମ ୱାଇଫ ତା ବାପକୁ ମୁଣ୍ଡିଆ ନ ମାରିଲେ ତମକୁ ଖାଇବାକୁ ଦବନି।
ତେଣୁ ଶାଶୁ ଶ୍ୱଶୁରଙ୍କୁ ପ୍ରଥମେ ପ୍ରଣାମ, ତାପରେ ବାପା ମାକୁ।
ସେ ମଉସା ପରା, ସେ ବାପ ଛାଡ଼ିକି ମଉସାକୁ ପ୍ରଣାମ କରିବ।
ମଉସା
ଯିଏ ବ୍ରହ୍ମଦେଇ ସୃଷ୍ଟି କରିଛି, ଜୀବକୁ ସୃଷ୍ଟି କରିଛି, ତାକୁ ଛାଡ଼ିକି ମଉସାକୁ ପ୍ରଣାମ କରିବ, ନ କଲେ ତ ସେ ଖାଇବାକୁ ଦବନି ତମକୁ।
ବୋହୂ ଖାଇବାକୁ ଦବନି। ଏଇ ହେଲା ସଂସାରର ନିୟମ।
ବର୍ତ୍ତମାନ ସେ ଚାଲିଛି ସେ। ଆଉ ବାପା ମାଙ୍କୁ ତମେ ଯଦି ପ୍ରଣାମ କର, ତମ ପିଲା ବାପା ମାଙ୍କୁ ପ୍ରଣାମ, ତମକୁ ପ୍ରଣାମ କରିବେ କି ନାହିଁ? ସଂସ୍କାର କୋଉଠୁ ଆସିବ? ସଂସ୍କାର ଗୋଟେ କୋଉଠି ଗଛରେ ଫଳୁଛି? ଆମେ କରାଇତ କର୍ମ, ଆମେ ଯାହା କରିବା ତାହା ହିଁ ଫଳ ନିଶ୍ଚୟ ମିଳିବ।
ନମସ୍କାର ଆଜ୍ଞା।
ଆଜ୍ଞା ନମସ୍କାର।
ଇଏ ଆମେ ଆଜି ଏଠି ଯେଉଁ ସବୁ ମହିଳାମାନେ ଏକତ୍ରିତ ହେଇଛୁ, ଏଇଟା ହେଉଛି ଗଡ଼ହଳଦିଆ ଗ୍ରାମ ପଞ୍ଚାୟତ ସ୍ତରୀୟ ମହିଳା ମହାସଂଘର ଗଡ଼ହଳଦିଆ ମଞ୍ଚର ମା ସୁଭଦ୍ରା ଏସ୍ଏଚ୍ଜିର ମାସିକ ବୈଠକ ଏଇଟା। ନା ଏଠି ଆମେ ଆଜି ସରକାରଙ୍କ ତରଫରୁ ଯେଉଁ ସିଆର୍ପି ମାନଙ୍କୁ ଟ୍ରେନିଂ ଦିଆଗଲା, ପୋଷଣ ସଖୀ ନାମରେ ଏକ ନାମିତ କରାଗଲା, ସେଇ ବିଷୟରେ ମୁଁ ଏସ୍ଏଚ୍ଜି ମାଆମାନଙ୍କୁ ବୁଝାଉଥିଲି ଯେ ଆମେ କେମିତି FNSW ବିଷୟରେ ଜାଣିବା, ତାକୁ କେମିତି ଆମ ପରିବାରରୁ ଆରମ୍ଭ କରି ସାହି ପଡ଼ିଶା ଏବଂ ଗ୍ରାମ ସ୍ତରର ସମସ୍ତ ମହିଳାମାନଙ୍କ ଆଉ ମହିଳାମାନଙ୍କ ପାଖରେ ପହଞ୍ଚାଇବା ଆଉ କିଶୋରୀ ବାଳିକାମାନଙ୍କ ପାଖରେ ପହଞ୍ଚାଇବା। ସେମାନେ ଯେଉଁ କୁପୋଷିତ ହେଇକି ରହିଛନ୍ତି, ସେମାନେ ତାର କେମିତି ଉପଯୁକ୍ତ ଉପାୟ ଜାଣିକି ନିଜକୁ ସୁପୋଷିତ କରେଇ ପାରିବେ, ସେ ବିଷୟରେ ସଚେତନତାର ଏକ କାର୍ଯ୍ୟକ୍ରମ ଆଜି ମୁଁ କରାଉଥିଲି।
କ'ଣ କହିବେ ଆପଣ ଏଇ ଯୋଉ ଯୋଜନା?
ହଁ, ହଳଦିଆଗଡ଼ ଆଞ୍ଚଳିକ ମଞ୍ଚର ମୁଁ ପ୍ରେସିଡେଣ୍ଟ ଅଛି। ଆମର 10ଟା ଗ୍ରୁପରେ ଗୋଟେ ମଞ୍ଚ, ଆଞ୍ଚଳିକ ମଞ୍ଚ ବନା ହେଉଛି। ଆଉ ଆମେ ତା ସାଙ୍ଗରେ ପ୍ରେସିଡେଣ୍ଟ ସେକ୍ରେଟାରୀ ରହିଛୁ, ତା 5 ଜଣ ଇସି। ଏଇ ଆମେ ସବୁ କାମ ସାପ୍ତାହିକ ମିଟିଂ ହେଉଛି, ତାପରେ ମାସିକ ମିଟିଂ, ତାପରେ ମଞ୍ଚ ମିଟିଂ ଗୋଟେ ହେଉଛି। VRF ପଇସା ଯେଉଁ ଅଛି ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ସେଗୁଡ଼ାକ ସମସ୍ତେ ନେଉଛନ୍ତି କେତେ କେତେ ପଇସା। ହଁ, ସେ ମହାସଂଘ ତ ପଞ୍ଚାୟତରେ ମହାସଂଘରେ, ଆଉ ଏଇଟା ଆମର ଆଞ୍ଚଳିକ ମଞ୍ଚ। ଆମେ ଆଞ୍ଚଳିକ VRF, ହଁ।
ଆଜ୍ଞା ନମସ୍କାର।
ସାର୍ ନମସ୍କାର।
ଆଉ କ'ଣ ଇଏ ଆପଣଙ୍କ ଅଙ୍ଗନବାଡ଼ି କେନ୍ଦ୍ର?
ଆମର ଗଡ଼ହଳଦିଆ 1 ଅଙ୍ଗନବାଡ଼ି କେନ୍ଦ୍ର।
ଆଜ୍ଞା
ମୁଁ ଏଠାରେ ଅଙ୍ଗନବାଡ଼ି ଦିଦି ଅଛି।
ଆଜ୍ଞା
ଆଉ ମୋର ପ୍ରି ସ୍କୁଲ ପିଲା 12ଟି, THR ନେଉଛନ୍ତି 12ଟି, ଗର୍ଭବତୀ 3ଟି, ପ୍ରସୂତି 2ଟି।
ଆଜ୍ଞା।
ଆଉ ମୋର ସବୁ ଗାଁର ମୁଖିଆମାନେ ସବୁ ମୋର ଘରର ସବୁ କରିଛନ୍ତି। ପଞ୍ଚାୟତ ଇଏରେ ଆଣିକି ସବୁ ଟାଙ୍କି ଫାଙ୍କି ପାଣି, ରୋଷେଇ ଘର ସବୁ ଇଏ, ଲାଟ୍ରିନ୍ ବାଥରୁମ୍ ବି ହେଇଛି। ସବୁ ସହଯୋଗ କରନ୍ତି ଆମର ଗ୍ରାମବାସୀ ବୃନ୍ଦ।
ତାହେଲେ ଅଙ୍ଗନବାଡ଼ିର ସବୁ ପ୍ରକାର ସୁବିଧା ଅଛି।
ମୋର ସୁବିଧା ମୋର ଅଛି।
ହଉ ଆଜ୍ଞା, ଆମେ ଆପଣଙ୍କ ଗାଁ ଆଡ଼େ ଯାଉଛୁ, ଆସିଲୁ ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର। କ'ଣ ବସିଛନ୍ତି? ଏଇଟା କୋଉ ସାହି?
ହଳଦିଆ ନିମ।
ନିମ ସାହି। ଆଉ ସନ୍ଧ୍ୟାବେଳେ କ'ଣ କାମ ଆପଣଙ୍କର?
ସନ୍ଧ୍ୟାବେଳେ ଘର କାମ ସବୁ।
ଆଜ୍ଞା ନମସ୍କାର। ଆଉ କ'ଣ ଭଲ ଆଜ୍ଞା ସବୁ?
ହଁ,
କୁଆଡ଼େ ମନ୍ଦିର ଯାଉଛନ୍ତି?
ଯିବି।
ଡେଲି ସନ୍ଧ୍ୟାବେଳେ ମନ୍ଦିର ପୂଜା କରନ୍ତି?
ହଁ, ଧୂପ ଦିଆହବ, ପୂଜା ହବ।
କୋଉ ଠାକୁରଙ୍କୁ ଦେବେ?
ନୀଳକଣ୍ଠେଶ୍ୱର।
ନୀଳକଣ୍ଠେଶ୍ୱର। ନୀଳକଣ୍ଠେଶ୍ୱର ଏଠି କେତେ ବର୍ଷ ହେଲା ସ୍ଥାପିତ?
ସେ 500 ବର୍ଷ ସେପଟ ହବ। ଆଉ ଏଠି ଯେତେ ଠାକୁର ଅଛନ୍ତି, ସିଏ କିଏ ଫୁଟଲିଙ୍ଗ ହେଲେ, କିଏ ପରେ ହେଲେ, କିନ୍ତୁ ନୀଳକଣ୍ଠେଶ୍ୱର ହେଉଛନ୍ତି 500 ବର୍ଷର ପ୍ରଥମ ଠାକୁର।
ରାଜୁଡ଼ା ଅମଳରୁ ହେଇଛି।
ହଁ।
ଏଠି ତାଙ୍କର କ'ଣ ଭୋଗରାଗ ପାଇଁ ସବୁ ଖଞ୍ଜାବାଡ଼ି ଅଛି?
ଖଞ୍ଜାବାଡ଼ି ସେ ଯଦିଓ ନୁହଁ, ଜମି ପଡ଼ିଆ ଟାଙ୍ଗର କିରି 10 ମାଣେ ଦେଇଛନ୍ତି, ସେଇଥିରେ କ'ଣ ଚାଲିଛି ଆଉ।
କ'ଣ ରହିଛି ଠାକୁରଙ୍କର ଆଉ କ'ଣ ମହିମା?
ଠାକୁର ଆଜ୍ଞା ମହିମା ତ ବହୁତ କଥା କହିଲେ ଅସରନ୍ତି ହେବ। ଯେକୌଣସି ଲୋକ ଏଠି ଯିଏ ମାନସିକ କରିଛି, ଛୋଟ ମନ୍ଦିର ହେଲେ ବି, ଛୋଟ ଠାକୁର ହେଲେ ବି ଲୋକ ଆକୁ କିଛି ଘୃଣା ଭାବ କରନ୍ତି। ଏଠି ଠାକୁର ସରକାରଙ୍କର ଅନୁଦାନ କିଛି ନାହିଁ କହିଲେ ଚଳେ। ଆମେ ମାଗି ଯାଚିକି ଏଠି ଛୋଟ ଗାଁଟି କରିଛୁ।
ସୂର୍ଯ୍ୟ ଅସ୍ତଗାମୀ। ଆମେ ଆଜି ବୁଲି ଆସିଥିଲୁ ଗଡ଼ ହଳଦିଆ। ଏ ଗଡ଼ ହଳଦିଆର ନାଁ ଯେମିତି, ତାର କାମ ବି ସେମିତି। ତାର ଐତିହ୍ୟ ପରମ୍ପରା କ'ଣ ନାହିଁ ଏଠି। ସ୍କୁଲ କଲେଜଠୁ ଆରମ୍ଭ କରି ବ୍ୟାଙ୍କ, ପୋଷ୍ଟାଲ ସବୁ ଅଛି। ଏଠି ରାଜବାଟୀ ଅଛି। ରଜା ନଥିଲେ ବି, ରାଜ ଶାସନ ନଥିଲେ ବି ଏବେ ବି ରଜା ଅଛନ୍ତି, ରାଜକୁମାର ଏବେ ବି ଅବସ୍ଥିତ ଅଛନ୍ତି। ଗାଁର ଐତିହ୍ୟ ପରମ୍ପରା ସବୁ ଏଠି ନୂଆ ନୂଆ। ଯୁଆଡ଼େ ଗଲେ ଭାଇଚାରାର ଗନ୍ଧ ବାରି ହୋଇପଡ଼ୁଛି। ଏଠି ଏତେ ବଡ଼ ମୌଜା, ଦୀର୍ଘ ଦିନ ବୁଲିଲେ ବି ତାହା ସରିବ ନାହିଁ। ଯେଉଁ ସାଇକି ଗଲେ ସେଠି ଭବ୍ୟ ସମ୍ବର୍ଦ୍ଧନା, ଯାହା ପାଖକୁ ଗଲେ ସେ ନିଜକୁ ଆପଣାର କରି ପକାଉଛି ଆମକୁ, ସତେ ଅବା କିଏ ତାଙ୍କର ନିଜ ପୁଅଟିଏ ତାଙ୍କ ଗାଁକୁ ଆସିଛି। ଏହିପରି ଭାବରେ ବୁଲିଲୁ, ଦେଖିଲୁ, ତାଙ୍କର ଯାହା ବି ଦେଖିଲୁ ପରମ୍ପରା ଅତି ନିବିଡ଼, ଯାହା ପୂର୍ବପୁରୁଷରୁ ରହିଆସିଛି ତାହା ଐତିହାସିକ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଛି। ଏଇ ଯେଉଁ ଆମେ ଦେଖୁଛେ ରଣନଈ, ଏଇ ରଣନଈରେ ଦିନେ ରାଣୀ ଶୁକଦେଇ, ବଡ଼ମ୍ବାର ରାଜକନ୍ୟା, ସିଏ ଯିଏକି ରାଜନନ୍ଦିନୀ, ସିଏ ଆମର ବାଙ୍କିର ପାଟ ଦେଇ ଦିନେ ଏଇଠି ତାଙ୍କର ମୁକୁଳା କେଶକୁ ଏଇଠି ଧୌତ କରିଥିଲେ। କାରଣ ତାଙ୍କର ସୈନ୍ୟମାନଙ୍କୁ ବଞ୍ଚାଇବା ପାଇଁ ଏଇ ହଳଦୀଗଡ଼, ଏଇ ଖୋର୍ଦ୍ଧା ରାଜ୍ୟକୁ ଜୟ କରିବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ ଏବଂ ଖୋର୍ଦ୍ଧାର ରାଜାଙ୍କୁ ଏଇଠି ହରାଇଥିଲେ ଏବଂ ଏଇ ରକ୍ତରଞ୍ଜିତ ହୋଇଥିଲା ଏଇ ରଣନଈ। ଏଠି ଲୋକମାନେ ଚାକିରି କରୁଥିଲେ ବାହାରେ, କିନ୍ତୁ ଯାହାକୁ ପଚାରିଲେ ସେ କହୁଛି, ମୁଁ ଯେଉଁଠି ଜନ୍ମ ହୋଇଛି ମୋର ଶବ ଉଠିବ ସେଇଠି, ମୋର ଜୁଇ ଜଳିବ ସେଇଠି, କାରଣ ମୋର ଶୈଶବ ଅବସ୍ଥା ଏଇଠି କଟିଥିଲା। ସେମାନେ କହୁଛନ୍ତି ନା, ଡାଡି ମମ୍ମିରେ ଆମେ ନୁହଁ, ଆମର ସେଇ ପୂର୍ବଜମାନେ, ଆମର ଯେଉଁ ମୋ ପିତା ମାତା, ମୋର ଯେଉଁ ଜେଜେବାପା ଯେଉଁ ଛୁରୀରେ ଆମକୁ ଗଢ଼ିଥିଲେ, ଆମେ ମଧ୍ୟ ଆମ ପିଲାମାନଙ୍କୁ ସେଇଥିରେ ଗଢ଼ିବୁ। କାରଣ ଇଏ ଏକ ନିଆରା ପରମ୍ପରା। ଆମେ ଦେଖିଲୁ ଏଠି ଗୁରୁଜନମାନଙ୍କୁ ଛୋଟମାନଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ଭକ୍ତି, ତାହା ଏଇ ଗଡ଼ ହଳଦିଆରେ ଦେଖିବାକୁ ମିଳିଲା। ଏଠି ସମସ୍ତ ଏଠି ଅଛନ୍ତି ନୀଳମାଧବ, ଏଠି ଅଛନ୍ତି ବାବା ବାଲୁଙ୍କେଶ୍ୱର, ଏଠି ଅଛନ୍ତି ମଣିନାଗେଶ୍ୱର, ଏଠି ଅଛନ୍ତି କନକ ଦୁର୍ଗା। କ'ଣ ନାହାନ୍ତି ଏଠି? ମାନେ ଯୁଆଡ଼େ ଦେଖିବେ ମନ୍ଦିରମୟ, ସବୁ ଠାକୁର ଏଠି ପରିପୂର୍ଣ୍ଣ। ଯାହାକୁ ଦେଖିଲେ ନୂଆ ନୂଆ ଦିଶୁଛି, ନୂଆ ନୂଆ କଥା ଶୁଣିବାକୁ ପଡ଼ୁଛି। ଏବଂ ପାହାଡ଼ ପର୍ବତ ଘେରା ମଧ୍ୟରେ ଏ ଗାଁଟି କାହିଁ କେତେ ଅମଳରୁ ଏଠି ଗଢ଼ି ଉଠିଛି, ତାହାର କେହି ବର୍ଣ୍ଣନା ଦେଇପାରିବେ ନାହିଁ। ଏ ଇଂରେଜମାନେ ମଧ୍ୟ ଏହାକୁ ଜୟ କରିପାରିଲେ ନାହିଁ। ଏମାନଙ୍କର ଏତେ ବୀରତ୍ୱର ଗାଥା ଯଦି ଆମେ ପୃଷ୍ଠା ପରେ ପୃଷ୍ଠା ଉନ୍ମୋଚନ କରିବା, ତାହେଲେ ତାକୁ ଆମେ ସାରିପାରିବା ନାହିଁ। ତାହେଲେ ଆମେ ଆପଣମାନଙ୍କୁ ଆଉ ଅଧିକ କହିପାରିବୁନୁ, କାରଣ ରବି ମଧ୍ୟ ତାଙ୍କର ଦିଗ୍ବଳୟରେ ଅସ୍ତଗାମୀ ହୋଇଗଲେଣି। ଆମେ ଆମ ନୀଡ଼କୁ ଫେରିଯିବୁ। ତାହେଲେ ଆସନ୍ତୁ, ଆଉ ଏକ ନୂତନ ଅଧ୍ୟାୟରେ ମୁଁ ଆପଣଙ୍କୁ ଦେଖାଇବି ଆଉ ଏକ ନୂତନ ଗ୍ରାମ।